ତେବେ ଆସ, ଆଜି ଆମେ ସରଳ ସୁଧ ବିଷୟରେ ପଢ଼ିବା। ଠିକ୍ ଅଛି? କିଛି ପ୍ରଶ୍ନ ଅଛି, ତାକୁ ସମାଧାନ କରିବା ଏବଂ ସରଳ ସୁଧକୁ ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା ଆଗରୁ ଆମେ ଟିକେ ସରଳ ସୁଧ ବିଷୟରେ କିଛି ପଢ଼ି ଆସିବା, ତାପରେ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା ପାଇଁ ଆମକୁ ସହଜ ହେବ। ଠିକ୍ ଅଛି? ତେବେ ଚାଲ ଯିବା, କିଛି ପଢ଼ିବା। ଦେଖ, ମୁଁ ପ୍ରଥମେ ଏଠି ଲେଖୁଛି ସୁଧ। କ'ଣ ଲେଖିଲି ଏଠି? ସୁଧ। ତାପରେ ଆଉ ଗୋଟେ ଶବ୍ଦ ଲେଖିଲି ମୂଳଧନ। ବୁଝିହେଲା କି ନାହିଁ? ଆଉ ଗୋଟେ ଶବ୍ଦ ଲେଖିଲି ସମୟ। ଆଉ ଗୋଟେ ଶବ୍ଦ ଲେଖୁଛି ମୁଁ ଏଠି ସୁଧର ହାର। କ'ଣ ଲେଖିଲି? ସୁଧର ହାର। ଆଉ ଗୋଟେ ଶବ୍ଦ ମୁଁ ଏଠି ଲେଖୁଛି ସମୂଳ ସୁଧ। ଏଇ ଶବ୍ଦ ଗୁଡ଼ିକୁ ତୁମମାନେ ବୁଝିବା ପାଇଁ ଚେଷ୍ଟା କର। ବୁଝିପାରିଲ କି ନାହିଁ? ଏ ଶବ୍ଦ ଗୁଡ଼ିକୁ ଯଦି ଆମେ ବୁଝିବା ଭଲ ଭାବରେ, ତେବେ ଆମେ କ'ଣ କରିପାରିବା? ସରଳ ସୁଧକୁ ଅତି ସୁନ୍ଦର ଭାବରେ ବୁଝିପାରିବା। ଠିକ୍ ଅଛି? ଆଚ୍ଛା, ସୁଧକୁ ଇଂରାଜୀରେ ଆମେ କୁହନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ। କ'ଣ କୁହନ୍ତି? ଯେହେତୁ ସରଳ ସୁଧ, ସରଳ ପାଇଁ ସିମ୍ପଲ୍ ଲାଗିଲା, ତାପରେ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝିହେଲା? ଯାହାକୁ ଇଂରାଜୀରେ ଆମେ ସର୍ଟରେ କହିବା SI। ଜାଣିପାରିଲ କି ନାହିଁ? ମୂଳଧନକୁ ଆମେ କ'ଣ କହିବା? ମୂଳଧନକୁ ଆମେ କହନ୍ତି ସମ୍ କହନ୍ତି, SUM, ବା ତାକୁ ଆଉ ବି କହିପାରିବା ପ୍ରିନ୍ସିପାଲ। କ'ଣ କହିପାରିବା? ପ୍ରିନ୍ସିପାଲ ବୋଲି କହିବା। ତାକୁ ସର୍ଟରେ ଆମେ କ'ଣ କହିପାରିବା? S ଅର୍ P ବୋଲି କହିପାରିବା। ବୁଝିହେଲା? ସମୟକୁ ଇଂରାଜୀରେ ତୁମେ କ'ଣ କୁହାଯାଏ ତୁମେ ଜାଣିଛ। କ'ଣ କୁହନ୍ତି? ଟାଇମ୍ ବୋଲି କୁହାଯାଏ, ଯାହାକୁ ସର୍ଟରେ ଟି ବୋଲି କହିପାରିବା ବା କ୍ୟାପିଟାଲ ଟି ବି କହିପାରିବା। ବୁଝିହେଲା? ଆଚ୍ଛା, ସୁଧର ହାର। ସୁଧର ହାରକୁ ଆମେ କ'ଣ କହିବା? ସୁଧର ହାରକୁ ଆମେ କହିବା ରେଟ୍ ଅଫ୍ ଇଣ୍ଟରେଷ୍ଟ। କ'ଣ କହିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିହେଲା କି ନାହିଁ? ଯାହାକୁ ଆମେ କ'ଣ କରନ୍ତି? ଆର୍ ନାଁରେ ଆମେ ବୁଝନ୍ତି, ତାକୁ ଆର୍ ବୋଲି ଆମେ ଲେଖିବା। ସମୂଳ ସୁଧ। ସମୂଳ ସୁଧ ମାନେ ସୁଧ ମିଶାଣ ମୂଳଧନ। ତା ମାନେ ତାକୁ ଆମେ କହିବା ଇଂରାଜୀରେ ଆମାଉଣ୍ଟ। କ'ଣ କହିବା? ଆମାଉଣ୍ଟ। ଆମାଉଣ୍ଟକୁ ସର୍ଟରେ ଆମେ ଏ ବୋଲି ମଧ୍ୟ କହିପାରିବା। ବୁଝିପାରିଲ କି ନାହିଁ? ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟକୁ SI କହିବା, ମୂଳଧନକୁ S ଅର୍ P ବୋଲି କହିବା, ସମ୍ ବା ପ୍ରିନ୍ସିପାଲ, ସମୟକୁ ଟି ବୋଲି କହିବା, ସୁଧର ହାରକୁ ଆର୍ ବୋଲି କହିବା, ସମୂଳ ସୁଧକୁ ଏ ବୋଲି କହିବା। ଏଠି ଦୁଇଟା କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କେଉଁଟା କେଉଁଟା ନା, ସମୟକୁ ଆମେ ସବୁବେଳେ ଇୟରରେ ରଖିବା। କେଉଁଥିରେ ରଖିବା? ଇୟରରେ, ମାନେ ବର୍ଷରେ ରଖିବା। ବୁଝିପାରିଲ? ଯଦି ମାସ ଦେଇଥାଏ, ତାହେଲେ ତୁମକୁ ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ଏଟାକୁ ମନେ ରଖ ଭଲ ଭାବରେ। ସୁଧର ହାରକୁ ଆମେ ସବୁବେଳେ ପରସେଣ୍ଟେଜରେ ରଖିବା। ବୁଝିପାରିଲ? ରେଟ୍ଟା ସବୁବେଳେ ପରସେଣ୍ଟେଜରେ ଆମର ରହିବ। ଜାଣିହେଲା କି ନାହିଁ? ଆଚ୍ଛା, ତାହେଲେ ଏଇ ଦୁଇଟା କଥାକୁ ଯଦି ଆମେ ଧ୍ୟାନ ଦେଇଦେବା, ସମୟ ଆଉ ସୁଧର ହାର, ତାହେଲେ ଆମକୁ ଆଉ କଷ୍ଟ କିଛି ନାହିଁ। କାରଣ ସୁଧ, ମୂଳଧନ, ସମୂଳ ସୁଧ, ଇଏ ତ ଗୋଟେ ଗୋଟେ ନମ୍ବର ହେବ ନା, 500, 1000, ଲକ୍ଷେ, 2 ଲକ୍ଷ, ଏମିତି କିଛି ଗୋଟେ ନମ୍ବର ହେଇପାରିବ। କିନ୍ତୁ ସୁଧର ହାର ସବୁବେଳେ ପରସେଣ୍ଟେଜରେ ଲେଖାଯିବ ଆଉ ସମୟଟାକୁ ଆମେ ସବୁବେଳେ ଇୟରରେ ବା ବର୍ଷରେ ରଖିବା। ଏହାକୁ ମନେ ରଖିବା ଦରକାର ତୁମମାନେ। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ଏଇଠି ମୁଁ ଲେଖିବି 8 ମାସ। କେତେ ଲେଖିଲି? 8 ମାସ, 8 ମନ୍ଥ। ତୁମେ ଏହାକୁ ବର୍ଷ କଲେ କ'ଣ କରିବ? 8/12 କରିବ। 8/12 ଇୟର ହେଇଯିବ। ବୁଝିପାରିଲ କି ନାହିଁ? ଧରିନିଅ ମୁଁ ଲେଖିବି ଏଠି 2 ମାସ, 2 ମନ୍ଥ। ତାକୁ ତୁମେ ଯଦି କ'ଣ କରିବ, ବର୍ଷ ଯଦି କରିବ, ତାହେଲେ କ'ଣ କରିବ? 2/12 କରିବ। 2/12 ଇୟର। ବୁଝିହେଲା? ତାହେଲେ ମାସକୁ ବର୍ଷରେ କନଭର୍ଟ କରିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? 12 ହରି ଦେବାକୁ ପଡ଼ିବ। ବୁଝିହେଲା? ତେବେ ଯାଇକି ଆମର ବର୍ଷରେ ଆସିଯିବ। ବୁଝିପାରିଲ କି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କୁହ, 2% ମାନେ କ'ଣ? ତୁମମାନେ ଶତକଡ଼ାରେ ପଢ଼ିଛ। 2%ର ମାନେ ହେଉଛି 2/100। କ'ଣ? 2/100। ତ 2/100ର ମାନେ କ'ଣ? 100ରୁ 2 ଭାଗ, ଏକ ନାହିଁ? ତା ମାନେ 100ରେ 2। ତା କହିବାର ଅର୍ଥ ହେଉଛି ଏଇଆ, 100ରେ 2। ସେମିତି ତୁମକୁ ଯଦି କୁହାଯିବ 0.5%, ୟା ମାନେ କ'ଣ? ତୁମେ କହିବ 0.5/100। ତା ମାନେ କ'ଣ? 100ରେ 0.5। ବୁଝିପାରିଲ କି ନାହିଁ? 100ରେ 0.5। ତାହେଲେ ମୋତେ କୁହ, ଧରିନିଅ ଏଇଠି ମୁଁ ଲେଖିବି ଜଣକୁ ଆମେ, ଆଚ୍ଛା, ମୁଁ ଗୋଟେ କୋଶ୍ଚେନ୍ ଟିକେ ନେବି, ଗୋଟେ ଛୋଟ କୋଶ୍ଚେନ୍ ନେବି, ତାକୁ ଆମେ ସମାଧାନ କରିବା, ଦେଖିବା। ଠିକ୍ ଅଛି? ଦେଖ, କୋଶ୍ଚେନ୍ଟା ମୁଁ ନେଉଛି ଏଇଠି। ମୂଳଧନ ହେଉଛି ଯେଉଁ ପଇସାଟା ମୁଁ ଲଗେଇବି। ଧରିନିଅ ମୁଁ 1000 ଟଙ୍କା ଲଗେଇବି। ଏଇଟା ହେଉଛି ମୂଳଧନ। କ'ଣ ଏଇଟା? ମୂଳଧନ। ଏଇଟାକୁ ମୁଁ ୟୁଜ୍ କରିବି। ବୁଝିପାରିଲ କି ନାହିଁ? ମୁଁ ବ୍ୟାଙ୍କରେ ରଖିବି ଧରିନିଅ 1000 ଟଙ୍କା। ତାହେଲେ ରଖୁଛି ତାହେଲେ କିଏ? ମୁଁ ବ୍ୟକ୍ତି, ଜଣେ ବ୍ୟକ୍ତି ରଖୁଛି। ତାହେଲେ ମୂଳଧନଟା କେତେ ରଖିବାଟା ବ୍ୟକ୍ତି ଉପରେ ନିର୍ଭର କରେ, ଏଇଟା ବ୍ୟାଙ୍କ ଉପରେ ନିର୍ଭର କରେ ନାହିଁ। ବୁଝିହେଲା? ଆଚ୍ଛା, ମୁଁ 1000 ଟଙ୍କା ବ୍ୟାଙ୍କରେ ରଖିବି। କେତେ ବର୍ଷ ପାଇଁ ରଖିବି? ଧରିନିଅ ମୁଁ ରଖିବି 4 ବର୍ଷ ପାଇଁ। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ ମୁଁ ରଖିଲି। କେତେ ବର୍ଷ? 4 ବର୍ଷ। ତାହେଲେ ସମୟ ତାହେଲେ କେତେ ହେଇଗଲା? 4 ବର୍ଷ। ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଏ ଦୁଇଟା କଥା ମୋ ନିଜ ଉପରେ ନିର୍ଭର କରେ ବା ଜଣେ ବ୍ୟକ୍ତି ଉପରେ ନିର୍ଭର କରେ, ସେ କେତେ ଟଙ୍କା ରଖିବ, କେତେ ବର୍ଷ ପାଇଁ ରଖିବ। ତାପରେ କଥା ଆସିଲା, ଏତିକି କହିଲା ପରେ ବ୍ୟାଙ୍କ ତାକୁ କ'ଣ ଦେବ? ବ୍ୟାଙ୍କ ଯେଉଁଟା ଦେବ ସେଇଟା ହେବ ଇଣ୍ଟରେଷ୍ଟ। ବୁଝିପାରିଲ କି ନାହିଁ? ସେଇଟା ସୁଧ ଦେବ ବ୍ୟାଙ୍କ। ବ୍ୟାଙ୍କ ତୁମକୁ କହିଲା, ମୁଁ ତୁମକୁ 4% ସୁଧର ହାରରେ ଦେବି।
ଆଚ୍ଛା, ଏଇଟା ହେଲା ବ୍ୟାଙ୍କର କଥା, ଏଇଟା ତମ କଥା, ଏଇ ଯେଉଁ ସମୟ ଆଉ ମୂଳଧନ। ଆଚ୍ଛା, ମୋତେ କୁହ ଗୋଟେ କଥା, 4% ବ୍ୟାଙ୍କ ଦେବ, ତା ଅର୍ଥଟା କ'ଣ? ତା ମାନେ ବ୍ୟାଙ୍କ ଇନଡାଇରେକ୍ଟଲି କହୁଛି ମୁଁ ତୁମକୁ 4/100 ଦେବି। ବୁଝିପାରିଲ କି ନାହିଁ? 4/100ର ମାନେଟା କ'ଣ? 100ରୁ 4 ଭାଗ। ତା ମାନେ ବ୍ୟାଙ୍କ କହିବା କଥା ମୁଁ 100 ଟଙ୍କାରେ ତୁମକୁ 4 ଟଙ୍କା ଦେବି। କ'ଣ ଦେବ? 100 ଟଙ୍କାରେ ତୁମକୁ ସେ 4 ଟଙ୍କା ଦେବ। 100 ଟଙ୍କାରେ 4 ଟଙ୍କା ଦେବ, ଏଥିରୁ ଆମେ କ'ଣ ଇନଫର୍ମେସନ୍ ପାଇବା? ବୁଝିପାରିଲ କି ନାହିଁ? ତାହେଲେ ମୁଁ କହିବି ମୋ ପାଖରେ 1000 ଟଙ୍କା ଅଛି। ମୋ ପାଖରେ ଯଦି 1000 ଟଙ୍କା ମୁଁ ବ୍ୟାଙ୍କରେ ରଖୁଛି, ମୋତେ ବ୍ୟାଙ୍କ ଦେବ ପ୍ରତି 100 ଟଙ୍କାରେ 4 ଟଙ୍କା, ପ୍ରତି 100 ଟଙ୍କାରେ 4 ଟଙ୍କା। ତାହେଲେ ହଜାରରେ କେତେଟା 100 ଅଛି କୁହ? 10ଟା 100 ଅଛି। 10ଟି 100ରେ 1000 ହେବ କି ନାହିଁ? ବୁଝିପାରିଲ କି ନାହିଁ? ତାହେଲେ ପ୍ରତି 100ରେ ଯଦି ମୁଁ 4 ଟଙ୍କା ପାଏ, ତାହେଲେ 10ଟା 100ରେ କେତେ ପାଇବି? ନିହାତି ପାଇବି 10 ଗୁଣନ 4, 40 ଟଙ୍କା। ବୁଝିପାରିଲ କି ନାହିଁ? ତାହେଲେ 40 ଟଙ୍କା ମୁଁ ପାଇବି। ଏଇଟା କେତେବେଳେ ପାଇବି? ଗୋଟେ ବର୍ଷ ଶେଷରେ ନା ପୁରା 4 ବର୍ଷ ଶେଷରେ? ୟାକୁ ମନେ ରଖିବ, ଇଏ ହେଉଛି ଇୟରଲି। କ'ଣ? ଇୟରଲି ମାନେ ବାର୍ଷିକ। ୟାକୁ ଆଉ ଗୋଟେ ଇଂରାଜୀରେ କୁହାଯାଏ ପର୍ ଆନମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପର୍ ଆନମ୍। ମୁଁ ବାର୍ଷିକ ପାଇବି। ବୁଝିପାରିଲ କି ନାହିଁ? ଯଦି ମୁଁ ବର୍ଷକୁ 40 ଟଙ୍କା ପାଇବି, ମୁଁ ରଖୁଛି କେତେ ବର୍ଷ? ଭଲ ଭାବରେ ଲକ୍ଷ୍ୟ କର, 4 ବର୍ଷ ମୁଁ ରଖୁଛି। ଯଦି ମୁଁ 4 ବର୍ଷ ରଖୁଛି, ତାହେଲେ ନିଶ୍ଚିତ ଭାବେ 4 ବର୍ଷରେ କେତେ ହେବ? ଏଇଟା 4 ଗୁଣନ 40 ହେଇଯିବ, ଯେଉଁଟା ହେଇଗଲା 160। ବୁଝିପାରିଲ କି ନାହିଁ? ତାହେଲେ ମୁଁ 4 ବର୍ଷ ଶେଷରେ 160 ଟଙ୍କା ମୁଁ ବ୍ୟାଙ୍କରୁ ପାଇବି। ବୁଝିପାରିଲ? ଆଚ୍ଛା, ବ୍ୟାଙ୍କ ମୋତେ କେବଳ କ'ଣ 160 ଟଙ୍କା ଦେଇକି ଛାଡ଼ିଦେବ କି? କାହିଁକି ଛାଡ଼ିବନି? କାରଣ ମୋର ମୂଳଧନ ବି ତ ସେଇଠି ଅଛି ନା 1000 ଟଙ୍କା। ବୁଝିପାରିଲ କି ନାହିଁ? ତାହେଲେ ବ୍ୟାଙ୍କ ମୋତେ କେତେ ଟଙ୍କା ଦେବ? 1000 ପ୍ଲସ୍ 160, ତାହେଲେ ଏଇଟା ହେଇଗଲା 1160 ଟଙ୍କା ମୋତେ ବ୍ୟାଙ୍କ ଦେବ। ବୁଝିପାରିଲ? ଏବେ ଏଥିରେ କିଛି କଷ୍ଟ ନାହିଁ। ଆମେ କ'ଣ କଲେ? ସୁଧର ହାରକୁ ଧରିକି ଆମେ ଚିନ୍ତା କଲେ, ତାକୁ ସମୟରେ ୟୁଜ୍ କଲେ, ତାକୁ ମୂଳଧନ ଉପରେ ଆମେ ୟୁଜ୍ କଲେ। ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ଏଇଠି ଗୋଟେ କଥା, ଏଇଠି କ'ଣ ହେଲା ଟିକେ ଲକ୍ଷ୍ୟ କଲ। ଏଇଠି ଗୋଟେ ବହୁତ ସୁନ୍ଦର କଥାଟିଏ ହେଲା। ଆମେ ଯେତେବେଳେ ସୁଧ, ଯେଉଁ ସୁଧ ଆସିଲା ବାର୍ଷିକ କେତେ ଟଙ୍କା ଆସିଲା? 40 ଟଙ୍କା। ସୁଧ ଯେଉଁ 40 ଟଙ୍କା ଆସିଲା, ସେ 40 ଟଙ୍କା କେମିତି ତିଆରି ହେଲା, ତା ଉପରେ କାହାର କାହାର ପ୍ରଭାବ ରହିଲା? ତା ଉପରେ ସମର ପ୍ରଭାବ ରହିଲା, ମାନେ ମୂଳଧନର ପ୍ରଭାବ ରହିଲା, ତା ଉପରେ ଟାଇମ୍ର ପ୍ରଭାବ ରହିଲା। ବୁଝିପାରୁଛ କି ନାହିଁ? ତା ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକୁ ଆର୍ ବୋଲି ଆମେ କହୁଛେ, ୟାର ପ୍ରଭାବ ରହିଲା। ପ୍ରଭାବ ମାନେ ଏମାନଙ୍କ ଭୂମିକା ନିହାତି ଆବଶ୍ୟକ ରହିଲା। ବୁଝିପାରିଲ କି ନାହିଁ? ଯାହା ପାଇଁ ଏ 40 ଟଙ୍କାଟା କ'ଣ ହେଲା? ବାର୍ଷିକ ତିଆରି ହେଲା। ତାପରେ 4 ବର୍ଷ କଲେ 4 ଗୁଣି ଦେବ, 5 ବର୍ଷ କଲେ 5 ଗୁଣି ଦେବ, ସେଥିରେ କିଛି ଅସୁବିଧା ନାହିଁ। ବୁଝିପାରୁଛ କି ନାହିଁ? ଜାଣି ହେଲା? ଆଚ୍ଛା, ଏଠି ଟି ବି ପଡ଼ିଛି ଅଲରେଡ଼ି, ତା ମାନେ ଏକାଥରେ କାଲକୁଲେଟ୍ ହେଇକି ଆସିଯିବ ପଇସାଟା। ତା ମାନେ ଧରି ଏଠି ମୁଁ ଡାଇରେକ୍ଟ ଲେଖିପାରିବି ନାହିଁ କେତେ 40 ମୁଁ ଲେଖିପାରିବି ନାହିଁ। ଏଠି ମୁଁ କେତେ ଲେଖିବି ନା 160 ଟଙ୍କା ମୁଁ ଲେଖିବି। କେତେ ଲେଖିବି? 160 ଟଙ୍କା। ତା ମାନେ ଯେଉଁ ସୁଧଟା ମୋର ନେଟ୍ ସୁଧ, ଯେଉଁ ସମ୍ପୂର୍ଣ୍ଣ ସୁଧ ଯେଉଁ ମୋର କାଲକୁଲେଟ୍ ହେଇକି ଆସିଲା, ତା ଉପରେ ମୂଳଧନର ପ୍ରଭାବ ରହିଛି, ତାପରେ ସମୟର ପ୍ରଭାବ ରହିଛି, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟର ପ୍ରଭାବ ରହିଛି। ବୁଝିପାରିଲ କି ନାହିଁ? ତେବେ ସମୁଦାୟ କାଲକୁଲେଟ୍ ହେଇକି ଆସିଗଲା ମୋତେ କେତେ ସୁଧ ଦରକାର। ବୁଝିହେଲା? ଜାଣିପାରିଲ ଏବେ? ଆଚ୍ଛା, ତେଣୁ ଯଦି ମୁଁ ସୁଧର ଫର୍ମୁଲା ବନେଇବାକୁ ଯିବି ବା ଲେଖିବି, ତାହେଲେ ନିଶ୍ଚିତ ଭାବରେ ଏ ତିନି ଜଣ ସେଠି ପ୍ରେଜେଣ୍ଟ ରହିବା ଦରକାର, କାରଣ ଏଇ ତିନି ଜଣଙ୍କ ପାଇଁ ତ ସୁଧ ବନୁଛି ନା, ମୋର ତିଆରି ହେଉଛି ନା ସୁଧ। ବୁଝିପାରିଲ କି ନାହିଁ? ତାହେଲେ ଯଦି ମୁଁ ସୁଧର ଫର୍ମୁଲା ଲେଖିବି, ତାହେଲେ କ'ଣ ଲେଖିବି? ସୁଧର ଫର୍ମୁଲାକୁ ତୁମେ ମନେ ରଖିବ, PTR by 100। କ'ଣ? PTR by 100। ତୁମେ କହିବ ପିଟା କ'ଣ? ପି ଯାହା ଏସ୍ ସେଇଆ, ଯେଉଁଟାକୁ ଆମେ କହୁଛନ୍ତି ମୂଳଧନ। କ'ଣ କହୁଛନ୍ତି? ମୂଳଧନ। ବୁଝିହେଲା କି ନାହିଁ? ଟି ତ ଟାଇମ୍ ତୁମେ ଜାଣିଗଲଣି, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମେ ବୁଝି ସାରିଲଣି। ବୁଝିପାରିଲ କି ନାହିଁ? 100କୁ 100, 100 କାହିଁକି ରହୁଛି କହିଲେ ଦେଖିବା। ଏ 100ଟା କାହିଁକି ରହୁଛି? ଦେଖ, ଆର୍ଟା ଯେଉଁ ଆମେ ଲେଖୁଛେ 4% ଲେଖୁଛେ କି ନାହିଁ, କି 5%, ଏ ଯେଉଁ ପରସେଣ୍ଟେଜରେ ଲେଖୁଛେ, ପରସେଣ୍ଟେଜର ମାନେ କ'ଣ? ସେତିକି ବାଇ 100। 5% ମାନେ 5 ବାଇ 100। ଏଇ ଯେଉଁ 100ଟା ରହୁଛି ତଳେ, ଏଇ 100ଟା ଆସି ତଳେ ଏଠି ରହିଯାଉଛି। ବୁଝିପାରିଲ କି ନାହିଁ? ଜାଣିପାରିଲ? ତାହେଲେ ସୁଧ କେମିତି କାଲକୁଲେଟ୍ ହେଉଛି ବୁଝିପାରିଲ କି ନାହିଁ? ତାହେଲେ ଏଇ ଫର୍ମୁଲାକୁ ବେସ୍ କରିକି ଆମେ ସବୁ କ୍ୱେଶ୍ଚନକୁ ସମାଧାନ କରିବା। ତାହେଲେ ମୋତେ ଗୋଟେ କଥା କୁହ, ସୁଧକୁ ମୁଁ ଇଂରାଜୀରେ କ'ଣ ଲେଖିପାରିବି? SI ମୁଁ ଲେଖିପାରିବି। Simple interest PTR by 100। ମୋତେ କୁହ, ଏଠୁ ଯଦି ମୋତେ ପି କାଢ଼ିବାକୁ ପଡ଼ିବ, ମୁଁ କେମିତି କାଢ଼ିବି କହିଲ ଦେଖିବା। ମୋତେ ପି ଦରକାର, ସୁଧ ଦେଇଥିବ, ମୋତେ ପି ଦରକାର, କେମିତି କାଢ଼ିବି? SI ଗୁଣନ 100 କରିଦେବି। କରିବି କି ନାହିଁ? SI ଗୁଣନ 100 ଡିଭାଇଡେଡ଼ ବାଇ ପିକୁ ଛାଡ଼ିକୁ ବାକି କିଏ କିଏ ଅଛନ୍ତି? ଟି ଆର୍ ଅଛନ୍ତି, ତଳେ ଲେଖିଦେବି ଟି ଇଣ୍ଟୁ ଆର୍, ବାହାରି ପଡ଼ିଲା। ବୁଝିପାରିଲ କି ନାହିଁ? ଆଚ୍ଛା, ମୋତେ ଦରକାର ମନେକର ଟି ଦରକାର, ତାହେଲେ ମୁଁ କ'ଣ କରିବି? ସେମିତି କରିବି, SI ଗୁଣନ 100 ଡିଭାଇଡେଡ଼ ବାଇ ଟିକୁ ଛାଡ଼ିକି ବାକି ଆଉ କିଏ ରହିବ? ପି ଇଣ୍ଟୁ ଆର୍। ବୁଝିହେଲା?
ଆଚ୍ଛା, ସିମିଲାରଲି ମୋତେ ଆର୍ ଦରକାର, କ'ଣ କରିବି ମୁଁ? SI ଗୁଣନ 100 ଡିଭାଇଡେଡ଼ ବାଇ P into T। ବୁଝିପାରିଲ କି ନାହିଁ? ଆରାମସେ ଆସିପାରିବ, କିଛି ଅସୁବିଧା। ସେ ଗୋଟିଏ ଫର୍ମୁଲାରେ ଫର୍ମୁଲା ଗୋଟେ ତିଆରି ହେଇଗଲା। ବୁଝିଗଲା ଏବେ? ଆଚ୍ଛା, ଇଏ ହେଉଛି ସରଳ ସୁଧର କଥା, ଜାଣିପାରିଲ କି ନାହିଁ? ଆଚ୍ଛା, ତାହେଲେ ଗୋଟେ ଜିନିଷ ମନେ ରଖିବ, ଆମେ ଯେଉଁ ଟାଇମ୍କୁ ଲେଖୁଛେ ତାକୁ ଆମେ ଇୟର୍ସରେ ରଖିବା, ସବୁବେଳେ ମନେ ରଖିବ। ବୁଝିହେଲା? ଆଚ୍ଛା, ତେବେ ଚାଲ ଯିବା ଆମେ ଏବେ କ୍ୱେଶ୍ଚନକୁ ସମାଧାନ କରିବା। ଦେଖ କ'ଣ ଦେଇଛି, ଦେଖ, ଫାଇଣ୍ଡ ଦ ସିମ୍ପଲ୍ ଇଣ୍ଟରେଷ୍ଟ। କ୍ୱେଶ୍ଚନଟା କ'ଣ ଦେଇଛି? Find the simple interest on 500 ଟଙ୍କା। ଏଇ ଯେଉଁ 500 ଟଙ୍କା ଲେଖିଦେଲା, ତମମାନେ ତ ବୁଝିବ ୟାକୁ କ'ଣ ଏଇଟା ପି ବୋଲି ବୁଝିବ। କ'ଣ ବୁଝିବ? ଏଇଟା ହେଲା 500, ହେଲା କି ନାହିଁ? ଆଚ୍ଛା, ଏଠି 2% ପରସେଣ୍ଟ ଦେଇଛି ମାନେ ତମେ ବୁଝି ସାରିଲଣି ୟାକୁ ଆମେ କ'ଣ ବୋଲି ଲେଖିବା? ଆର୍ ବୋଲି ଲେଖିବା, କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ହିଁ ଆମେ କ'ଣ କରନ୍ତି? ପରସେଣ୍ଟେଜ୍ ରଖନ୍ତି। ଆଚ୍ଛା, ପର୍ ଆନମ୍ ମାନେ ବାର୍ଷିକ, ବୁଝିହେଲା କି ନାହିଁ? ଫର୍ 2 ଇୟର୍ସ, 2 ବର୍ଷର ସମୟର ଅବଧି ଦେଇଛି। ତାପରେ ଟାଇମ୍ଟା ଦେଇଦେଲା 2 ବର୍ଷ। ଆଚ୍ଛା, ଟାଇମ୍ଟା ଯଦି 2 ବର୍ଷ ଦେଇଛି ତାହେଲେ ତୁମକୁ ବର୍ଷରେ କନଭର୍ଟ କରିବା କିଛି ଆବଶ୍ୟକ ନାହିଁ, ସେ ତ ଅଲରେଡ଼ି ଦେଇଛି, ତୁମକୁ ଟେନସନ୍ ନେବାର କିଛି ମାନେ ନାହିଁ। ତାପରେ ସେ କହୁଛି ଫାଇଣ୍ଡ ଦ ସିମ୍ପଲ୍ ଇଣ୍ଟରେଷ୍ଟ, ତାମାନେ ଆମକୁ SI find କରିବାର ଅଛି। ବୁଝିପାରିଲ କି ନାହିଁ? ସରଳ ସୁଧ ଆମକୁ କାଢ଼ିବାର ଅଛି। କେମିତି କାଢ଼ିବା? ଫର୍ମୁଲା ଜାଣିଛ, PTR Bai 100 ପକାଇ ଦିଅ। ପି ହେଲା 500, ଆର୍ ହେଉଛି 2, ଟି ହେଉଛି 2, ଡିଭାଇଡେଡ଼ ବାଇ 100। ତାହେଲେ 100ରେ 500 କଟିଗଲେ 5 ପଡ଼ିବ, 5 ଗୁଣ 2 ହେଲା 10, ଦୁନେ 20, ତାହେଲେ 20 ଟଙ୍କା ଆସିଗଲା ସୁଧ ମୋର। ବୁଝିପାରିଲ କି ନାହିଁ? କେତେ ବର୍ଷରେ? ପୁରା 2 ବର୍ଷର ସୁଧ ଆସିକି ପହଞ୍ଚିଗଲା 20 ଟଙ୍କା। ବୁଝିପାରିଲ? ଯଦି ତୁମକୁ ବ୍ୟାଙ୍କ ଦେବ 2 ବର୍ଷ ପରେ, ସେ କେତେ ଟଙ୍କା ଦେବ? ସେ 20 ଟଙ୍କା ଦେଇ ଛାଡ଼ିବ କି? ସେ କେବେ ଛାଡ଼ିବନି ସେମିତିକା। ସେ କ'ଣ କରିବ ନା ତୁମକୁ ପି ପ୍ଲସ୍ SI କରିବ। ପି ପ୍ଲସ୍ SI ମାନେ ମୂଳଧନ ପ୍ଲସ୍ ସୁଧ ମିଶିକି ଆମାଉଣ୍ଟ ହେବ। କ'ଣ ହେବ? ଆମାଉଣ୍ଟ, ଯେଉଁଟା ହେଲା ସମୂଳ ସୁଧ। ତାହେଲେ କେତେ ହେବ ଏଟା? 500 ପ୍ଲସ୍ 20 ମିଶିକି କେତେ ହେଇଗଲା? 520 ହେଇଗଲା। ବୁଝିପାରିଲ କି ନାହିଁ? ଇଏ ହେଇଗଲା ସମୂଳ ସୁଧ। କିନ୍ତୁ କ୍ୱେଶ୍ଚନ୍ ଆମକୁ ସମୂଳ ସୁଧ ପଚାରି ନାହିଁ, ଆମକୁ କେବଳ ସୁଧ ପର୍ଯ୍ୟନ୍ତ ପଚାରିଛି। 20 ହେଲା ତ ଅପସନ୍ ଏଇଟା ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଏବେ ଚାଲ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି find the simple interest on 60,000 ଟଙ୍କା। କେତେ ଟଙ୍କା ଉପରେ ଦେଇଛି? 60,000 ଟଙ୍କା ଉପରେ ଦେଇଛି। ଆଚ୍ଛା, ହାର କେତେ ଦେଲା? 50/3%। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 50/3% ପର୍ ଆନମ୍ ବୋଲି ଦେଇଛି ଫର୍ 4 ଇୟର୍। ଜାଣିପାରିଲ କି ନାହିଁ? ଆଚ୍ଛା, ତେବେ ଚାଲ କାଲକୁଲେଟ୍ କରିବା ଆମେ। ଦେଖ, ପି କେତେ ଦେଲା? ପି ଦେଇଛି 60,000। ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ କେତେ ଦେଲା? ଆର୍ ଦେଲା 50/3%। ବୁଝିପାରିଲ? ଆଚ୍ଛା, ସମୟ କେତେ ଦେଇଛି? ସମୟ ଦେଇଛି 4 ବର୍ଷ। ତେବେ ସୁଧ SI calculate କରିବା, PTR Bai 100। ତାହେଲେ ପି ହେଲା 60,000। ମୁଁ ଟିକେ ଏଠି ୟାକୁ ଟିକେ ଭଲ ଭାବରେ ଲେଖୁଛି ଟିକେ ଏଠି ଦେଖ, 60,000 ଏଠି ଲେଖିବା, 60,000 ଗୁଣନ ଆର୍ କେତେ? 50/3 ଗୁଣନ ସମୟ ହେଉଛି 4। ଆଚ୍ଛା, ବାଇ 100ଟା କେଉଁଠି ରଖିବା? ଏଇ ତଳେ ବି ରଖିପାରିବା ଆମେ। ବୁଝିପାରିଲ କି ନାହିଁ? ତା ମାନେ ଡିନୋମିନେଟରରେ କିଏ କିଏ ରହିଲେ, ହରରେ କିଏ କିଏ ରହିଲେ? 100 ଆଉ 3। ବୁଝିହେଲା? ନ୍ୟୁମିନେଟର ହେଲେ 60,000, 50 ଆଉ 4। ଏବେ କଟାକଟି କରିବା। 100ର 2ଟା ଶୂନକୁ 60,000 2ଟା ଶୂନ କାଟିଦିଅ, ଆଉ ଉପରେ ଲାଗିଲା 600। 3ରେ 600 କଟିଗଲେ ଉପରେ ନିଶ୍ଚିତ ଭାବରେ 200 ପଡ଼ିବ, ପଡ଼ିବ କି ନାହିଁ? ଆଚ୍ଛା, ଇଏ ହେଇଗଲା 50 ଗୁଣ 4, ଇଏ ବି ହେଇଗଲା 200। ତାମାନେ ଇଏ 200 ଗୁଣନ ଇଏ ଷ୍ଟାର୍ଟିଂରେ ଗୋଟେ 200 ଅଛି, 200 କରିଦେବା। କେତେ ହେବ? 2 ଗୁଣ 2 ହେଇଗଲା 4। କେତେଟା ଶୂନ ଅଛି? ଦୁଇଟା, ଦୁଇଟା, ଚାରିଟା ଶୂନ ବସେଇ ଦିଅ, 1 2 3 4। କେତେ ହେଲା? 40,000 ହେଲା। କେତେ ମୋର ସୁଧ ହେଲା ମୋର କେତେ ବର୍ଷରେ? 4 ବର୍ଷରେ। ବୁଝିପାରିଲ କି ନାହିଁ? ତାହେଲେ 40,000 ଟଙ୍କା ମୋର ସୁଧ ହେଇଗଲା। ବୁଝିପାରିଲ ଏବେ? ଏଥିରେ କିଛି କଷ୍ଟ ନାହିଁ, ଏଥିରେ ଆରାମରେ କରିପାରିବ। ବୁଝିହେଲା? 3 ନମ୍ବରକୁ ଆସିବା। Find the simple interest on 300 ଟଙ୍କା। କେତେ ଦେଲା? 300 ଟଙ୍କା। କାହା ଉପରେ ହିସାବ କରିବା ଆମେ? 300 ଟଙ୍କା ଉପରେ। ତାମାନେ ମୋର ପି ହେଇଗଲା 300। ବୁଝିପାରିଲ କି ନାହିଁ? ପି ହେଇଗଲା 300। ଆଚ୍ଛା, କେତେ ପରସେଣ୍ଟ? 5%। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କ'ଣ ଆସିଗଲା? 5%। ଆଚ୍ଛା, ଟାଇମ୍ ଦେଇଛି କେତେ? 8 ମାସ। ଦେଖ, ଦେଇଛି କ୍ୱେଶ୍ଚନରେ 8 ମନ୍ଥସ୍ ଦେଇଛି କି ନାହିଁ? ଆଚ୍ଛା, ମୋତେ କୁହ, ଏ କ୍ୱେଶ୍ଚନଟା କାହିଁକି ସେ ଦେଲା କରିବା ପାଇଁ? କାରଣ ତୁମେ ପୂର୍ବରୁ କ୍ୱେଶ୍ଚନ୍ କରି ଆସିଲଣି 300 ଟଙ୍କା ଉପରେ, 5% ଉପରେ, ଏମିତି ସହଜିଆ କ୍ୱେଶ୍ଚନ୍ କରି ଆସିଲଣି, କିନ୍ତୁ ସମୟଟା ତୁମକୁ ସବୁବେଳେ ବର୍ଷରେ ରଖୁଥିଲା, ଏଇଠି ମାସରେ ରଖିଛି। ତାହେଲେ ତୁମକୁ ଏଇଠି କ'ଣ କରିବାକୁ ପଡ଼ିବ? ଗୋଟେ କ୍ୱେଶ୍ଚନ୍ ଏମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଯେଉଁଟା ମାସରେ ଦେଇଛି।
ତାହେଲେ ତୁମେ କ'ଣ କରିବ? ଆଖି ବନ୍ଦ କରିକି ଆକୁ ଲେଖିଦେବ 8/12। ବୁଝିପାରିଲ କି ନାହିଁ? ବର୍ଷ ହେଇଗଲା ଆମର। ଏବେ ତୁମେ ଆରାମସେ ପକାଅ। ଏବେ କ'ଣ କରିବା? SI calculate କରିବା। ସିମ୍ପଲ୍ ଇଣ୍ଟରେଷ୍ଟ କେମିତି କାଲକୁଲେଟ୍ କରିବା? PTR Bai 100। P ଦେଲା 300, ଆର୍ ଦେଲା 5, ପ୍ଲସ୍ ଇଏ ଦେଲା 8/12। ଆଉ ଯଦି 100ଟା ତଳେ ରହିବ, ଏଇଟା ଦେଇପାରିବା ଆମେ। ବୁଝିପାରିଲ କି ନାହିଁ? 100ରେ 300 କଟିଯିବ, 3 ପଡ଼ିବ। ଦେଖ, 3ରେ 12 କଟିଗଲେ 4 ପଡ଼ିବ, 4ରେ 8 କଟିଗଲେ 2 ପଡ଼ିବ। 5 ଗୁଣ 2 ହେଇଯିବ 10। କେତେ ହେଲା? 10 ଟଙ୍କା ହେଇଗଲା ଆମର ସୁଧ। 10 ଟଙ୍କା ଆମର ସୁଧ ହେଇଗଲା। ବୁଝିପାରିଲ କି ନାହିଁ? କିଛି କଷ୍ଟ ଲାଗୁଛି କି? କିଛି କଷ୍ଟ ନାହିଁ, ସହଜିଆ କଥା। କେବଳ ଟିକେ ଟ୍ରିକ୍ଟା କ'ଣ ରହିଲା? କେବଳ ଆମେ ସମୟଟାକୁ ଆମେ ବର୍ଷରେ କନଭର୍ଟ କଲେ। ତାମାନେ ତୁମେ ଗୋଟେ ଥର ଦେଖିଲ ଯେ ଯଦି ମାସରେ ଦେଇଥାଏ ସମୟ, ତାକୁ ଆମେ ବର୍ଷରେ କେମିତି କନଭର୍ଟ କରି ତାକୁ ଆମେ ଆପ୍ଲାଏ କରିବା କ୍ୱେଶ୍ଚନରେ ବା ସମାଧାନରେ ଆମେ ତାକୁ କେମିତି ଆପ୍ଲାଏ କରିପାରିବା। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ 4 ନମ୍ବରକୁ ଆସିବା। 4 ନମ୍ବର ଦେଇଛି a sum at simple interest। ଗୋଟେ ସମ୍, ତାମାନେ କିଛି ଗୋଟେ ସମ୍ ବିଷୟରେ ସେ କହୁଛି, ସେଟା ସେ ଦେଇନି କେତେ। A sum at a simple interest at 10%। କେତେ ଦେଲା? 10%। ତାପରେ ମୁଁ ଲେଖିପାରିବି R equal to 10% ଲେଖିପାରିବି କି ନାହିଁ? ପର୍ ଆନମ୍, ପ୍ରତିବର୍ଷକୁ। ଆମାଉଣ୍ଟସ୍, ଏଠି ଦେଖ, ଆମାଉଣ୍ଟ ବୋଲି ଦେଲା। ଆମାଉଣ୍ଟ ମାନେ ସମୂଳ ସୁଧ। କେତେ ସମୂଳ ସୁଧ ହେଉଛି ନା 2000 ଟଙ୍କା ସମୂଳ ସୁଧ ହେଉଛି, ମାନେ ଆମାଉଣ୍ଟ ହେଉଛି 2000 ଟଙ୍କା। ଆଚ୍ଛା, ଆମାଉଣ୍ଟ 2000 ମାନେ ତୁମେ କ'ଣ ବୁଝୁଛ? ଏ 2000 ଭିତରେ ମୂଳଧନ ଅଛି, ସୁଧ ବି ଅଛି, ଇଏ ମିଶିକି ତ ହେଉଛି ନା 2000 ଟଙ୍କା। ବୁଝିପାରିଲ କି ନାହିଁ? ଆଚ୍ଛା, ଆଫ୍ଟର 9 ମନ୍ଥ, ସମୟ ଦେଲା କେତେ? ଟି ଦେଲା କେତେ? 9 ମନ୍ଥ ମାନେ 9/12 ବର୍ଷ। ୟାକୁ ତୁମେ ଡାଇରେକ୍ଟଲି ଲେଖିପାରିବ। ବୁଝିପାରିଲ କି ନାହିଁ? ଜାଣି ହେଲା? ଆଚ୍ଛା, ତେବେ ପି ପ୍ଲସ୍ SI ମିଶିକି ହେଉଛି 2000। ଆଚ୍ଛା, ମୋତେ ଗୋଟେ କଥା କୁହ, ପି କି SI ତ କିଛି ଦେଇନି। ମୁଁ ଗୋଟେ କାମ କରିବି, ଲେଟ୍ ମନେକର ନେଇଯିବି ମୋର ମୂଳଧନ, ମୁଁ ଲେଖୁଛି ଏଠି ଓଡ଼ିଆରେ, ମୋର ମୂଳଧନ ହେଉଛି ପି। କେତେ ମୂଳଧନ ମୁଁ ନେଇଗଲି ପି। ତାହେଲେ ସୁଧ ଯେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ କେତେ ହେବ? ତାହେଲେ କଲେ ଦେଖିବା, ମୂଳଧନକୁ ଯଦି ମୁଁ ପି ନେଇଯାଏ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 2000 ମାଇନସ୍ ପି ହେବ। ହେବ କି ନାହିଁ? କାରଣ ସମୂଳ ସୁଧଟା ହେଉଛି 2000, ସେଥିରୁ ପି ପଳେଇଲା ମୂଳଧନ, ବାକି ତ ରହିଯିବ ସୁଧ। ତାହେଲେ କେତେ ହେବ? 2000 ମାଇନସ୍ ପି ରହିବ। ବୁଝିହେଲା? ତେବେ ଏଇ ଯେଉଁ ଟର୍ମରେ ରହିଲା ମୋର, ପିରେ ରହିଲା ଏଟା, ଏଟା ରହିଲା 2000 ମାଇନସ୍ ପି, ୟାକୁ ହିଁ ନେଇକି ମୁଁ ଫର୍ମୁଲାରେ ଆପ୍ଲାଏ କରିବି। ବୁଝିହେଲା? ଆପ୍ଲାଏ କର। ଦେଖ, ସରଳ ସୁଧର ଫର୍ମୁଲା କ'ଣ? ସରଳ ସୁଧ ଲେଖ କେତେ ଏଠି ଦେଇଛି ଆଗେ ତମକୁ, 2000 ମାଇନସ୍ ପି। ଏଇଟା ହେଲା ସରଳ ସୁଧ। ସରଳ ସୁଧ ଇକ୍ୱାଲ୍ ଟୁ PTR Bai 100। ପିର ମୂଲ୍ୟ ତ ପି ହିଁ ଦେଇଛି, ଇଣ୍ଟୁ ଟି କେତେ ଦେଇଛି? 9/12। ଆଚ୍ଛା, ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10। 10/100 ମୁଁ ରଖିପାରିବି। ତଳେ ଯେଉଁ 100ଟା ରହିବା କଥା, ଏଇଠି ରହିପାରିବ। ବୁଝିହେଲା କି ନାହିଁ? ଦେଖ, 10ରେ 100 କଟିଗଲେ 10 ରହିବ। ରହିବ କି ନାହିଁ? ଆଚ୍ଛା, 3ରେ 9 କଟିଗଲେ 3 ପଡ଼ିବ, 3ରେ 12 କଟିଗଲେ 4 ପଡ଼ିବ। ତାହେଲେ କେତେ ରହିଲା ଇଏ? ଇଏ ହେଲା 3 ପି ବାଇ 40 ହେଇଗଲା। ବୁଝିହେଲା କି ନାହିଁ? ଇଏ 3 ପି ବାଇ 40ଟା, ଏଇଟା ହେଇଗଲା ମୋର 2000 ମାଇନସ୍ ପି। ହେବ କି ନାହିଁ? ଆଚ୍ଛା, ତେବେ ମୁଁ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିପାରିବି ୟା ସାଙ୍ଗରେ। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କେତେ ହେବ ଦେଖିବା। ଇଏ ରହିଲା, ଏପଟେ 3 ପି ରହିଲା, ସେପଟେ 40 ଯାଇକି ମଲ୍ଟିପ୍ଲାଏ ହେଇଯିବ 2000 ମାଇନସ୍ ପି ସାଙ୍ଗରେ। ଆଚ୍ଛା, ମୋତେ କୁହ, 40ରେ 2000ଟା ମଲ୍ଟିପ୍ଲାଏ ହେଲେ କେତେ ହେବ? 4 ଦୁଣ ହେଇଗଲା 8, ଏଥିରେ ତିନିଟା ଶୂନ, ଏଥିରେ ଗୋଟେ ଶୂନ, ଚାରିଟା ଶୂନ, 1, 2, 3, 4, ମାନେ 80,000 ହେଲା। ମାଇନସ୍ 40ରେ ପି ମଲ୍ଟିପ୍ଲାଏ କଲେ 40 ପି ହେଇଗଲା। ହେବ କି ନାହିଁ? ଏପଟେ 3 ପି ଅଛି। ଆଚ୍ଛା, 3 ପି ଏପଟେ ଅଛି, ଏ 40 ପିଟା ମାଇନସ୍ ହେଇକି ଅଛି, ସେପଟେ ଏପଟିକି ପଳେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 40 ପି ହେଇଗଲା। ଇକ୍ୱାଲ୍ ଟୁ ରହିବ ଏପଟେ 80,000 ରହିବ। ରହିବ କି ନାହିଁ? ଆଚ୍ଛା, 40 ପି ପ୍ଲସ୍ 3 ପି କେତେ ହେବ? 43 ପି ହେଇଗଲା। 43 ପି ହେଇଗଲା 80,000। ଏବେ ତୁମେ ଜାଣିପାରୁଛ କାଲକୁଲେଟ୍ କେମିତି କରିବ। ତାହେଲେ ପି ମୁଁ ଏଠି କେମିତି ତାହେଲେ କାଲକୁଲେଟ୍ କରିବି? 80,000, 80,000 ଡିଭାଇଡ଼େଡ଼ ବାଇ 43, ଏଇଆ କରିବି। 80,000 43କୁ ଡିଭାଇଡ଼ କରିବି, ଯାହା ରହିବ ସେଇଟା ହେଲା ମୋର ଆନ୍ସର୍। ଏଥିରେ କିଛି ଭାବିବାର ନାହିଁ। ତେବେ ଚାଲ ଟିକେ ଆମେ ଟିକେ କ'ଣ କରିବା, ଟିକେ ଡିଭାଇଡ଼ କରି ଦେଖିବା ଟିକେ କ'ଣ ହେଉଛି। 80,000 ହରଣ 43, କୁହ କେତେ ପଡ଼ିବ? ପ୍ରଥମେ ତ 43 କେ 43 ପଡ଼ିବ। ପଡ଼ିବ କି ନାହିଁ? ପଡ଼ିଲେ 10ରୁ 3 ଗଲା 7, ଏଠି ରହିଲା 7ରୁ 4 ଗଲା 3, ଆଉ ଗୋଟେ ଶୂନ ହେଲେ ହେବ 370। ତାହେଲେ ମୋତେ କୁହ 43ରେ କେତେ ପଡ଼ିଲେ ହେବ? 43 ଅଷ୍ଟାକୁ ଦେଖିବା, 8 3 24, 4 ରଖି 2 ନେଲା, 8 ଚଉ 32, 8 ଚଉ 32, 2 34 ହେଇଗଲା, 344। 9 ପଡ଼ିଲେ ଅଧିକା ହେଇଯିବ, ତାହେଲେ 8 ପଡ଼ିବ।
ହେଲେ 344 ହେଲା। 344 କେତେ ବଳିବ? 10ରୁ 4 ଗଲା 6, ଏଠି ହେଲା 6ରୁ 4 ଗଲା 2, 2 ଆଉ ଗୋଟେ ଶୂନ ହେଲା, 260 ହେଇଗଲା। ଏବେକୁ କେତେ ପଡ଼ିବ? 43 ସତା ଦେଖିବା, 7 21ରୁ 1 ରଖି 2 ନେଲା, 7 28 2 30, 301 ଅଧିକା ହେଇଯାଉଛି। ତାହେଲେ 4300 ପଡ଼ିବ। 4300 ପକାଅ। 43 ଇଣ୍ଟୁ 6, 6 3 18ରୁ 8 1 ନେଲା, 6 6 24, 25 2 58। ଠିକ୍ ହେଉଛି କି ନାହିଁ? 258। କେତେ ବଳିଲା? 2 ବଳିଲା, ଶୂନ ଆସିଗଲା। ବୁଝିପାରିଲ କି ନାହିଁ? ତ ଶୂନ ଆସିଲା, 20 ହେଲା। 20 ମାନେ ହରଣ ପାଇବନି, ଗୋଟେ ଶୂନ ବସିବ, ଗୋଟେ ବିନ୍ଦୁ ବସିବ, ପୁଣି ଏଠି ଗୋଟେ ଶୂନ ବସିବ, 200 ହେଲା। ତାପରେ ତୁମେ ଏବେ କରିବ। ବୁଝିପାରିଲ କି ନାହିଁ? ତାହେଲେ ଏଠି ଆଉ ଗୋଟେ ତାପରେ କିଛି ଗୋଟେ ନମ୍ବର ଆସିବ କି ନାହିଁ? ତାପରେ 1860 ପଏଣ୍ଟ ସମଥିଙ୍ଗ ଆସୁଛି। ତାହେଲେ ଦେଖ ଏଠି ସମଥିଙ୍ଗରେ କ'ଣ ଅଛି। ଦେଖ ଏଠି, ଦେଖ 1860 ପଏଣ୍ଟ ସମଥିଙ୍ଗ ବାଲା ଅପସନ୍ଟା ଏଇଟା ଅଛି। ତାହେଲେ କେଉଁଟା ହେଲା ଆନ୍ସର୍? ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଲାଷ୍ଟକୁ ଯେଉଁ କାଲକୁଲେସନ୍ କଲେ, ଏଇ ଯେଉଁ ହରଣଟା, ଏଟାରେ କିଛି ଆମର ଭାବିବାର ନାହିଁ, ଇଏ ତ ଆମେ ନିଜେ ନିଜେ କରିବା। କିନ୍ତୁ ଆମେ କେମିତିକା ତାକୁ ସଲ୍ୟୁସନ୍ ଆଡ଼କୁ ନେଇକି ଆସିବା, ସେଇଟା ଉପରେ ହେଉଛି କଥା। ବୁଝିପାରିଲ କି ନାହିଁ? କାରଣ ଏଠି ମୂଳଧନ ତ ମୁଁ ଦେଇନି କି ସୁଧ ଦେଇନି, କେବଳ ସମୂଳ ସୁଧ ଦେଇଛି। ଗୋଟେ ମୂଳଧନକୁ ପି ଧରିକି ଦେଖ, ମୂଳଧନକୁ ମୁଁ ଏଠି ପି ଧରିଛି, ତାହେଲେ ସୁଧକୁ ମୁଁ 2000 ମାଇନସ୍ ପି ଲେଖିଦେଲି। ତାକୁ ହିଁ ନେଇକି କାଲକୁଲେଟ୍ କରିକି ଆସିକି ଏଇଠି ପହଞ୍ଚିବାଟା ହେଉଛି ଆମର ସମାଧାନ କରିବାର ମୌଳିକ ବାଟ। ବୁଝିପାରିଲ କି ନାହିଁ? ତାକୁ ଯଦି ଆମେ କରିପାରୁଛେ, ତାହେଲେ ଆମେ କନସେପ୍ଟ ଉପରେ ଭଲ ଭାବରେ କ୍ଲିୟର ଅଛେ ବୋଲି ଆମେ କହିପାରିବା। ବୁଝିହେଲା କି ନାହିଁ? ତେବେ ଚାଲ ଯିବା ତାପର ନମ୍ବରକୁ, 5 ନମ୍ବରକୁ ଦେଖିବା। ଦେଖ 5 ନମ୍ବର କ'ଣ ଦେଇଛି? Find the simple interest on 1000 ଟଙ୍କା। କ'ଣ ଦେଲା? 1000 ଟଙ୍କା ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲ୍ ଇଣ୍ଟରେଷ୍ଟ ଫାଇଣ୍ଡ କରିବାକୁ ପଡ଼ିବ। ତାହେଲେ ମୁଁ ଲେଖିପାରିବି ଏଠି ପି ମୋର କେତେ ଦେଲା? 1000 ଟଙ୍କା। ବୁଝିହେଲା କି ନାହିଁ? ଆଚ୍ଛା, ଏଠି 5% ସୁଧ। ଆଚ୍ଛା, ତାମାନେ ଆର୍ ମୋର କେତେ ହେଇଗଲା? 5% ହେଇଗଲା, ହେବ କି ନାହିଁ? ଆଚ୍ଛା, ତାପରେ ମୋତେ କୁହ ସମୟ କେତେ ଦେଲା? From 10th March 2009 to July 24 July 2009। ଆଚ୍ଛା, ଏଠି ଦେଖ ସମୟକୁ ଟିକେ ଡିଫରେଣ୍ଟ ତରିକା, ଡିଫରେଣ୍ଟ ଭାବରେ ତୁମକୁ ସେଠି କ'ଣ କଲା, ପ୍ରେଜେଣ୍ଟ କଲା। ତାମାନେ ଗୋଟେ ତରିକା ଟିକେ ଡିଫରେଣ୍ଟ କଲା ସେ। ଏଠି ସମୟକୁ ଏମିତି 2 ବର୍ଷ, 3 ବର୍ଷ, 5 ମାସ, 6 ମାସରେ ଦେଉଥିଲା। ଏଠି କିନ୍ତୁ କ'ଣ କଲା, ତୁମକୁ ସମୟର ଗୋଟେ ଡ୍ୟୁରେସନ୍ ତୁମକୁ ଦେଇଦେଲା। ତୁମେ କ'ଣ କରିବ? ସମୟଟା କାଢ଼ିବ ତୁମେ ଏଠି। ତୁମେ ସେ କେତେରୁ କେତେ ଦେଲା? ଦେଲା 10 ମାର୍ଚ୍ଚ 2009 ମସିହା, ମାନେ ଆମକୁ ଆଉ କିଛି ଭାବିବାର ନାହିଁ, ସେଇ ମସିହାର କଥା ଦେଇଛି କେବଳ। 10 ମାର୍ଚ୍ଚରୁ ତୁମକୁ 24 ଜୁଲାଇ ପର୍ଯ୍ୟନ୍ତ ବାହାର କରିବାକୁ ପଡ଼ିବ। ବୁଝିଲା କି ନାହିଁ? 10 ମାର୍ଚ୍ଚରୁ 24 ଜୁଲାଇ। ତାହେଲେ ମୋତେ କୁହ, 10 ମାର୍ଚ୍ଚରୁ ଲାଷ୍ଟ ମାର୍ଚ୍ଚଟା କେତେ ଦିନିଆ? 31 ଦିନିଆଟା। ତାହେଲେ 31 ଦିନ ପର୍ଯ୍ୟନ୍ତ କେତେ ଦିନ ହେବ? ଦେଖ, 10ରୁ 31 କେତେ ଦିନ ହେବ? 31ରୁ 10କୁ ଫେଡ଼ି ଦିଅ, କେତେ ହେଲା? 21 ପ୍ଲସ୍ 1 କରିଦିଅ, 22। ତାମାନେ 22 ଦିନ ହେଲା କ'ଣ? କେବଳ ମାର୍ଚ୍ଚଟା। ବୁଝିହେଲା କି ନାହିଁ? କେବଳ ମାର୍ଚ୍ଚଟା ହେଲା 22 ଦିନ। ମୁଁ ଲେଖୁଛି ଏଠି 22। ଆଚ୍ଛା, ଏଇଟା ହେଉଛି ମାର୍ଚ୍ଚ। ତାପରେ ଏପ୍ରିଲ କେତେ ଆସିବ କୁହ? ଏପ୍ରିଲ 30 ଦିନିଆ। ଆଚ୍ଛା, ମାର୍ଚ୍ଚ, ଏପ୍ରିଲ, ମେ। ମେଟା କେତେ ଆସିବ? ମେଟା ହେବ 31 ଦିନିଆ। ମେ ତାପରେ ଜୁନ୍। ଜୁନ୍ କେତେ ଆସିବ? 30 ଦିନିଆ। ତାପରେ ଜୁଲାଇ ଆସିବ କି ନାହିଁ? ତାପରେ ଜୁଲାଇକୁ ସେ କେତେ ଦିନ ଦେଇଛି ନା 24 ଦିନ ଦେଇଛି। ତାହେଲେ ଜୁଲାଇଟା ତାହେଲେ ଆସିଗଲା 24 ଦିନ। ମିଶେଇଦେବା ତାହେଲେ ଆମେ, କେତେ ହେବ? 2 1 3 4 7 ହେବ କି ନାହିଁ? ଇଏ 2 3 5 3 8 3 11 2 13, କେତେ ହେଲା? 137 ହେଲା। ତାମାନେ ସମୁଦାୟ ସେଇ ଯେଉଁ ସମୟ ଦେଇଛି ସେଟା 137 ଦିନ ସମୁଦାୟ ହେଉଛି, ଏଇଟା 137 ଦିନ ହେଉଛି। କିନ୍ତୁ ମୋତେ ସମୟଟା କେଉଁଥିରେ ଦରକାର? ବର୍ଷରେ ଦରକାର। ତାହେଲେ ମୋତେ କୁହ, ମୋତେ ଦିନକୁ ବର୍ଷ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଯେମିତି ମାସକୁ ବର୍ଷ କରିବାକୁ ଗଲେ 12 ହରୁଥିଲ, ସେମିତି ଦିନକୁ ବର୍ଷ କଲେ କ'ଣ କରିବ ନା 365 ହରିବ। 137 ବାଇ 365 ହରିବ। ଏଇଟା ହେଇଗଲା ବର୍ଷ। ବୁଝିପାରିଲ? ତାମାନେ ବର୍ଷର ଯେଉଁ ଟାଇମ୍ର ଜାଗାରେ ମୁଁ ଏଇଟାକୁ ପୁଟ୍ କରିବି। ବୁଝିପାରୁଛ କି ନାହିଁ? ତାହେଲେ ଏବେ ଅସୁବିଧା କ'ଣ ଅଛି? ଏ ତ ଡାଇରେକ୍ଟଲି ଆସିଗଲା, ଏବେ ଖାଲି କାଲକୁଲେସନ୍ କରିବା ଯାହା କଥା। ବୁଝିଗଲା କି ନାହିଁ? କେମିତି କାଲକୁଲେସନ୍ କରିବା? ତାହେଲେ ଆମେ ଲେଖିବା ଏଠି simple interest equal to P କେତେ ଦେଇଛି? 1000 ଇଣ୍ଟୁ ଆର୍ କେତେ ଦେଇଛି? 5% ଇଣ୍ଟୁ ସମୟ ଦେଲା 137 ବାଇ 365 ଦେଲା କି ନାହିଁ? ବାଇ 100 ତଳେ ରହିବ। ବୁଝିଗଲା? 100ରେ 1000 କଟିଗଲେ 10 ରହିବ କି ନାହିଁ? ଆଚ୍ଛା, 5ରେ ଇଏ ତ କଟିପାରିବ। 5 ସତା 35, 5 ସତା 35, 1 5, 5 3 15, 73 ରହିଲା, ହେବ କି ନାହିଁ? ଆଚ୍ଛା, ଆଉ କିଏ କାହା ସହିତ କଟିବ? ଆଉ ବୋଧହୁଏ କେହି କାହା ସହିତ କଟିବେ ନାହିଁ। ତାହେଲେ 10ରେ 137 ଗୁଣି ଦିଅ। 10ରେ 137 ଗୁଣି ଦେଲେ ହେବ 1370 ହେଇଯିବ, ଡିଭାଇଡ଼େଡ଼ ବାଇ 73 ରହିବ। ବୁଝିଗଲା କି ନାହିଁ? ତାହେଲେ ୟାକୁ ହରିକି ଦେଖିବା, ତାହେଲେ କେତେ ଆସୁଛି ୟାକୁ। 1370 1370 ବାଇ 73। ବୁଝିପାରିଲ କି ନାହିଁ? ହରଲ ଦେଖିବା। 73 ଦୁନେ ହେଲେ 214, ଅଧିକା ହେଇଯାଉଛି, 73 କିଏ ପଡ଼ିବ? 73, 7ରୁ 3 ଗଲା 4, ଏଇଟା 13ରୁ 7 ଗଲା 7 6 13, 6, ତାପରେ 0 ଆସିଗଲା। ତାପରେ ଦେଖିବା କେତେ ହେଉଛି। 73ରେ ଆମେ ଗୁଣିବା, ଧରିନିଅ 9 ଗୁଣିବା, 9 3 27, 7 ରଖି 2 ନେଲା, 9 ସତା 63, 2 65, ଅଧିକା ହେଇଯାଉଛି। ତାମାନେ 73 ଅଷ୍ଟା ନିଶ୍ଚିତ ପଡ଼ିବ। 8 3 24ରୁ 4 ରଖି 2 ନେଲା, 8 ସତା 56, 2 58, ଏଇଟା ହେବ କି ନାହିଁ? 73 ଅସ୍ନା କେତେ ହେଲା? 584। ଇଏ 10ରୁ 4 ଗଲା 6, ଏଠି କେତେ ରହିଲା? 3। 3ରୁ 8 ତ ଯାଇପାରିବନି, 1 10 ଆଣିଲା 13, 13 8 ଗଲା 5। ବୁଝିପାରିଲ କି ନାହିଁ? 56 ହେଲା। 56 ମାନେ ଆଉ ତ ହରଣ ପାଉନି, ଏ ପଏଣ୍ଟ ପଶିଗଲା, ଏଠି ଶୂନ ବସିବ, ହେଲା କି ନାହିଁ? ତାପରେ 18 ପଏଣ୍ଟ ସମଥିଙ୍ଗକୁ ଆସିଯିବ କଥାଟା, 18 ପଏଣ୍ଟ ସମଥିଙ୍ଗ ଉପରକୁ ଆସିବ। ତାହେଲେ 18 ପଏଣ୍ଟ ସମଥିଙ୍ଗରେ ଦେଖିବା କିଏ ଅଛି। ଦେଖ, 18 ପଏଣ୍ଟ ସମଥିଙ୍ଗରେ ଇଏ ଅଛି, ଇଏ ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଏଥିରେ କିଛି ଭାବିବାର ନାହିଁ। ତାହେଲେ ଟ୍ରିକ୍ ତାହେଲେ କ'ଣ ଥିଲା? କିଛି ଟ୍ରିକ୍ ନାହିଁ, କେବଳ ଆମକୁ ହିସାବ କରିବାକୁ ପଡ଼ିଲା ଯେ 10 ମାର୍ଚ୍ଚରୁ 24 ଜୁଲାଇ ପର୍ଯ୍ୟନ୍ତ କେତେ ଦିନ ହେବ, ସେ କେତେ ଦିନଟା ବର୍ଷରେ କନଭର୍ଟ କେମିତି ହେବ, ଏଇ ଉପରେ କଥା, ଆଉ କିଛି ନାହିଁ। ବୁଝିପାରିଲ କି ନାହିଁ? ତାପରେ ତ ଫର୍ମୁଲା ଅଛି, ଆମେ ପକେଇକି ଆରାମରେ କଲେ। ଏବେ 6 ନମ୍ବରକୁ ଆସିବା। ଦେଖ, 6 ନମ୍ବର କ୍ୱେଶ୍ଚନଟା ତୁମର ଆର୍ଆର୍ବିରେ ଆସିଥିଲା, ଆର୍ଆର୍ବି ଏକ୍ଜାମ୍ 2005 ମସିହାରେ ଆସିଥିଲା। ବୁଝିପାରିଲ? ଦେଖିବା କ୍ୱେଶ୍ଚନଟା କ'ଣ ଦେଇଛି। କ୍ୱେଶ୍ଚନ ଦେଇଛି, at what rate of interest a certain sum, a certain sum ମାନେ କୌଣସି ଗୋଟିଏ ମୂଳଧନ, will be doubled in 15 ବର୍ଷ। 15 ବର୍ଷରେ ଗୋଟେ ମୂଳଧନଟେ ଡବଲ ହେଇଯିବ ସିଏ କହୁଛି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତାହେଲେ କେତେ ହେବ? ଏ ଯେଉଁ ପଚାରିଛି ସୁଧର ହାର ତାହେଲେ କେତେ ହେବ, ମାନେ କେତେ ହାର ନେଲେ 15 ବର୍ଷରେ ଗୋଟେ ମୂଳଧନଟା ଡବଲ ହେଇଯିବ। ତା ମାନେଟା କ'ଣ କଲେ ଦେଖିବା। ତମେ ଯଦି ମୂଳଧନ 100 ଟଙ୍କା ରଖୁଛ, ତମେ ଯଦି ପିକୁ ଯଦି 100 ଟଙ୍କା ରଖୁଛ, ତାହେଲେ ତମର ଆମାଉଣ୍ଟ ତମର କେତେ ହେଇଯିବ? ଆମାଉଣ୍ଟ ତମର ହେଇଯିବ 200 ଟଙ୍କା। ବୁଝିପାରିଲ କି ନାହିଁ? ତା ଅର୍ଥଟା ହେଉଛି ଏଇଟା। ସେ କହୁଛି ମୁଁ ଯେତିକି ଟଙ୍କା ବ୍ୟାଙ୍କରେ ରଖିବି ସେ ପଇସାଟା ଡବଲ ହେଇଯିବ। ଡବଲ ହେଇଯିବ ମାନେ ଏଇଟା କେଉଁଟା ଡବଲ ହେଇଯିବ? ଏ ପିଟା ଡବଲ ହେଇଯିବ ନା କେଉଁଟା ଡବଲ ହେଇଯିବ? କହୁଛି ସେ ଯାହା ବି ହଉ, ସେ ଡବଲ ହେଇକି ଆମାଉଣ୍ଟ ହେଇଯିବ 200, ଆମାଉଣ୍ଟଟା ଡବଲ ହେଇଯିବ। ବୁଝିପାରୁଛ କି ନାହିଁ? ତାମାନେ ଆମାଉଣ୍ଟରେ ତୁମକୁ ଦୁଇ ଗୁଣ ପଇସା ମିଳିବ। ତାମାନେ ତୁମେ ଯେତିକି ପି ରଖିଥିବ, ତୁମେ ଯେତିକି ପି ନେଇଥିବ, ତୁମକୁ ଆମାଉଣ୍ଟରେ ତୁମକୁ ଦୁଇ ଗୁଣ ମିଳିବ। ବୁଝିପାରୁଛ କି ନାହିଁ? ତା କହିବାର ଅର୍ଥ ହେଉଛି ଏଇଟା। ତାମାନେ ମୂଳଧନ ତୁମେ ଯେତିକି ନେବ, ସମୂଳ ସୁଧ ହେଉଛି ତାର ଦୁଇ ଗୁଣ ହେବ। ଜାଣି ହେଲା? ଯଦି ସମୂଳ ସୁଧ ଦୁଇ ଗୁଣ ହେଇଯିବ, ତାହେଲେ ଏଇଠି ସୁଧ ତ ମୁଁ ନିହାତି କାଲକୁଲେଟ୍ କରିଦେଇପାରିବି। ଏସ୍ଆଇ କେତେ ହେବ? କେତେ ହେବ? ଏସ୍ଆଇ ମାନେ କ'ଣ? ଆମାଉଣ୍ଟ ମାଇନସ୍ ମୂଳଧନ। ସମୂଳ ସୁଧ ମାଇନସ୍ ମୂଳଧନ କଲେ ସୁଧ ବାହାରି ପଡ଼ିବ। ଯଦି ସମୂଳ ସୁଧ 200 ଅଛି, ମୂଳଧନ 100 ଅଛି, ତାହେଲେ ସୁଧ ତାହେଲେ କେତେ ହେବ? 200 ମାଇନସ୍ 100 ହେବ। ହେବ କି ନାହିଁ? 100 ଟଙ୍କା ହେଇଗଲା। ଏଇଟା ହେଇଗଲା ସୁଧ। ତମେ କହିବ ତମେ 100 ନେଇ କରୁଛ କାହିଁକି? ବୁଝିପାରୁଛ କି ନାହିଁ? ତମେ ପଚାରିବ ନା, ଏଠି ଯଦି ଦେଇନି, ଯଦି ତମେ ତାହେଲେ 100 ନେଲ ତମେ କ'ଣ ପାଇଁ? ବୁଝିଗଲା କି ନାହିଁ? ତାହେଲେ ଆମେ ଏଠି ଏଇ କଥା ଆମେ କହିବା କି ଆମେ କୌଣସି ବି ଗୋଟେ ନମ୍ବରକୁ ନେଇ କରିପାରିବା। ମୁଁ 100 ନେଇଛି, ତମେ 5 ନେଇ କରିପାରିବ, ତମେ ଲକ୍ଷେ ନେଇ କରିପାରିବ, ତମେ 10,000 ନେଇ କରିପାରିବ। ବୁଝିପାରିଲ କି ନାହିଁ? କିଛି ବି ଗୋଟେ ନମ୍ବରକୁ ନେଇକି ତମେ ଆରାମସେ କରିପାରିବ। ବୁଝିଗଲା? ଆଚ୍ଛା ଦେଖ, ମୁଁ ପ୍ରଥମେ କରିକି ଦେଖାଉଛି କେମିତି କ'ଣ ହେଉଛି। ଦେଖ, 100 ଟଙ୍କା ହେଲା ମୋର ମୂଳଧନ, 200 ଟଙ୍କା ହେଲା ମୋର ସମୂଳ ସୁଧ। ନିଶ୍ଚିତ ଭାବରେ ସୁଧ ମୋର କେତେ ହେବ ନା 100 ଟଙ୍କା ହେବ, ଜଣା ପଡ଼ିଗଲା। ତାହେଲେ ମୋତେ କୁହ, ସେ କ'ଣ କହୁଛି ଏଠି? ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ କାଢ଼ିବାର ଅଛି। ତାହେଲେ ମୋତେ କୁହ, ଆର୍ର ଫର୍ମୁଲା କ'ଣ ହେବ? ଏସ୍ଆଇ ଗୁଣନ 100 ଡିଭାଇଡେଡ଼ ବାଇ ଆର୍କୁ ଛାଡ଼ିକି ବାକି ଆଉ କିଏ ଅଛି? P into T. ଦେଖ, ଏ ଫର୍ମୁଲା କେଉଁଠୁ ଆସିଲା? ସେଇ PTR Bai 100ରୁ ଆସିଲା। ଏ ଯେଉଁ ଏସ୍ଆଇ ଥିଲା, PTR Bai 100, ଏଥିରୁ ଆସିଲା। ଏସ୍ଆଇରେ 100କୁ ଗୁଣିଦେଲି। ମୋତେ କ'ଣ ଦରକାର? ମୋତେ ଆର୍ ଦରକାର। ଆଉ ପି ଆଉ ଟିକୁ ତଳେ ରଖିଦେଲି ମୁଁ। ବୁଝିପାରିଲ କି ନାହିଁ? ଏବେ ତୁମେ ଏଇଠି ଫର୍ମୁଲା ଆପ୍ଲାଏ କର ବା ଭ୍ୟାଲୁ ପକାଅ। ତୁମେ ଏଠି ଏସ୍ଆଇର ଭ୍ୟାଲୁ କେତେ? 100 ଟଙ୍କା ଦେଇ ଦେଖ, ଆମେ କାଢ଼ିଛେ, ଇଣ୍ଟୁ 100 ଟଙ୍କା ରହିବ, ଡିଭାଇଡେଡ଼ ବାଇ ପି କେତେ? ପି ବି 100 ଟଙ୍କା ମୁଁ ନେଇଥିଲି, ଇଣ୍ଟୁ ଟାଇମ୍ଟା କେତେ? 15 ବର୍ଷ, 15 ମୁଁ ରଖିଦେଲି। ବୁଝିହେଲା କି ନାହିଁ? ଦେଖ, 100ରେ 100 କଟିଗଲା। କେବଳ 100 ବାଇ 15କୁ ଲଘିଷ୍ଠ କରିବା, ସେଇଟା ହେଇଗଲା ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ। କେତେରେ କଟିବ? 5ରେ କାଟିଲେ 20, 5ରେ କାଟିଲେ 3। ତାହେଲେ 20 ବାଇ 3 କ'ଣ ରହିବ? ପରସେଣ୍ଟ ରହିବ ନିଶ୍ଚିତ ଭାବରେ। ବୁଝିହେଲା? ତାହେଲେ 20 ବାଇ 3% ମାନେ ଅପସନ୍ ଏଟା ହେଇଗଲା ରାଇଟ୍ ଆନ୍ସର୍।
ବେଳେବେଳେ ତୁମର ନଜର ଯଦି ଏପଟ ସେପଟ ହେଇଗଲା, 3/20କୁ ବି ତୁମେ ଆନ୍ସର୍ କରିଦେଇକି ପଳେଇ ଆସିବ, ତୁମର ଗୋଟେ ମାର୍କ କଟିଗଲା ସେଇଠି। ବୁଝିଗଲା କି ନାହିଁ? ବୁଝିପାରିଲ? ତେବେ ସେ ଭୁଲ କରିବ ନାହିଁ। ଅପସନ୍ ଏଟା ରାଇଟ୍ ଆନ୍ସର୍। ଭଲ ଭାବରେ କାଲକୁଲେସନ୍ କରିକି ସମାଧାନ କରିବ। ଠିକ୍ ଅଛି। ଆଚ୍ଛା, ତାହେଲେ ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା? 20/3। ତାପରେ ଏତିକି ପରସେଣ୍ଟ ହାରରେ ଯଦି ମୁଁ କ'ଣ କରିବି, ପଇସାକୁ ରଖିବି, ମୋ ପଇସାଟା ଡବଲ୍ ହେଇଯିବ। ବୁଝିଗଲା? ତମେ କିଛି ବି ଗୋଟେ ନମ୍ବରକୁ ନେଇ କରିପାରିବ। ଧରିନିଅ ତମେ କହିବ, ତମେ ଏମିତି ନମ୍ବର ନେବ, ତମର ଯେମିତି ଇଚ୍ଛା ତମେ ନେବାକୁ ଚାହିଁବ। ଧରିନିଅ ତମେ କହିବ ମୁଁ ପିକୁ ନେବି, 7 ଟଙ୍କା ନେବି, ନେଇପାର, କିଛି ଅସୁବିଧା ନାହିଁ। ତମେ 7 ଟଙ୍କା ନେଲା, ତାହେଲେ ଏମାଉଣ୍ଟ ତାହେଲେ କେତେ ହେବ? ଡବଲ୍ ହେବ ମାନେ କେତେ? 14 ଟଙ୍କା ହେଇଯିବ। ବୁଝିପାରିଲ କି ନାହିଁ? ତାହେଲେ ଏଠି ସରଳ ସୁଧ କେତେ ତାହେଲେ ଆସିବ କୁହ ଦେଖିବା। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିବ? ତମେ 7 ଟଙ୍କା ମୂଳଧନ, 14 ଟଙ୍କା ତୁମର କ'ଣ ହେଇଯାଉଛି? ଡବଲ୍ ହେଇଯାଉଛି ତୁମର, ମାନେ ସେଇଟା ହେଲା ସମୂଳ ସୁଧ। ତାହେଲେ ତୁମର ସୁଧ ତାହେଲେ ତୁମର କେତେ ଆସିବ? 14 ମାଇନସ୍ 7 କେତେ ଆସିଲା? 7 ଆସିଲା। ତାହେଲେ ମୋତେ ଏଇଟା କୁହ, ଫର୍ମୁଲା ପକାଅ ରେଟ୍ ଅଫ୍ ଇଣ୍ଟରେଷ୍ଟର। ସୁଧ ଗୁଣନ 100, ସୁଧ ହେଉଛି 7 ଗୁଣନ 100 ହେବ କି ନାହିଁ? ଡିଭାଇଡେଡ଼ ବାଇ ତାପରେ କ'ଣ ଦେଖ, ମୂଳଧନ ଗୁଣନ ସମୟ। ତାହେଲେ ମୂଳଧନ କେତେ ମୋର? 7 ଟଙ୍କା ମୋର ମୂଳଧନ, ଗୁଣନ ସମୟ ହେଉଛି ମୋର 15 ବର୍ଷ, ହେଲା କି ନାହିଁ? ଦେଖ, 7 7 କଟିଗଲା, କେବଳ 100/15 ରହିଲା। ସେଇ ଆସିବ କି ନାହିଁ 20/3? ବୁଝିପାରିଲ କି ନାହିଁ? ତାହେଲେ ତୁମେ ଯେଉଁଟାକୁ ଯେକୌଣସି ନମ୍ବର ତୁମେ ନେବ, ତା ପାଇଁ କିଛି ଅସୁବିଧା ହେବନି, ସେ ତ କଟିଯିବ ନା ସିଏ। ବୁଝିହେଲା କି ନାହିଁ? ତାହେଲେ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ ଏବେ? ଜାଣିପାରିଲ ଏବେ? 7 ନମ୍ବରକୁ ଆସିବା। ଦେଖ, 7 ନମ୍ବର କ୍ୱେଶ୍ଚନଟା ତୁମର କେଉଁଥିରେ ଆସିଥିଲା? ବ୍ୟାଙ୍କ ପିଓ ଏକ୍ଜାମରେ ଆସିଥିଲା 2009 ମସିହାରେ। ବୁଝିପାରିଲ? ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ଏ କ୍ୱେଶ୍ଚନ୍ ପ୍ରତି ତୁମର ଧ୍ୟାନ ଦେବା ଦରକାର। ବୁଝିଗଲା? ଦେଖିବା ସେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ଦେଖ, କ୍ୱେଶ୍ଚନ୍ ଦେଇଛି, ଅନ୍ ଏ ସର୍ଟନ୍ ସମ୍, କୌଣସି ଗୋଟେ ମୂଳଧନ ଉପରେ, the simple interest at the end of 25/2 year, 25/2 ବର୍ଷ ପରେ କୌଣସି ଗୋଟେ ମୂଳଧନ ବିକମ୍ସ ହେଇଯାଏ, କ'ଣ ହେଇଯାଏ ନା 3/4 ଅଫ୍ the SUM, ତାମାନେ 3/4 of the sum, ସମର 3/4 ହେଇଯାଏ। ତାହେଲେ ମୋତେ ଏଇଠି ଗୋଟେ ଛୋଟ ସାଧାରଣ ଗଣିତଟେ କୁହ। ମୁଁ କହିବି ଏଠି ଏକ୍ସର 2/5 କେତେ ହେବ? ତୁମେ କହିବ ଗୁଣି ଦେବା। ତାପରେ ଟୁ, ସରି, ତାପରେ ମୁଁ ଏଠି କହିବି କେତେ ହେବ ଏଠି? 2x/5 କହିପାରିବା ନା କହିପାରିବାନି? ବୁଝିପାରୁଛ ନା ଏଟା? ଆଚ୍ଛା, ମୋତେ କୁହ, ୱାଇର 4/9 କେତେ ହେବ? 4y/9। ଯେମିତି କଥା, ଏଇଟା ସାଧାରଣ ଗଣିତ, ଏଇଟା ଠିକ୍ ସେମିତି କଥା, ଠିକ୍ ସେଇଭଳି ଢଙ୍ଗରେ ଆମେ କରିବା। କ'ଣ କରିବା ଆମେ? ସେ କହିଛି, ଭଲ ଭାବେ ଲକ୍ଷ୍ୟ କର, ବିକମ୍ସ 3/4 of the sum, of the sum, ତାମାନେ ସମର 3/4 ହେଇଯିବ। କିଏ ହେଇଯିବ? ଏଇ ଲେଖା ହେଇଛି ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟଟା ହେଇଯିବ। ତା ମାନେ ଯଦି ମୁଁ ମୂଳଧନ, ମୁଁ ଲେଖୁଛି ଏଠି ଓଡ଼ିଆରେ, ଯଦି ମୁଁ ମୂଳଧନକୁ ପି ବୋଲି ନେବି, କେତେ ନେବି? ପି ବୋଲି ନେବି, ତାହେଲେ ମୋର ସିମ୍ପଲ୍ ଇଣ୍ଟରେଷ୍ଟ ସୁଧ ତାହେଲେ ମୋର କେତେ ହେବ? ସେ କହୁଛି ମୂଳଧନର ପିର 3/4 ହେଇଯିବ, ତା ମାନେ 3p/4 ହେବ। ଏବେ ବୁଝିପାରିଲ ନା? ନା ଆଉ କିଛି କଷ୍ଟ ଅଛି? ଆଉ କିଛି କଷ୍ଟ ନାହିଁ। ତାପରେ ସେ କହିଲା କ'ଣ? ସମୟ ତାପରେ ତୁମକୁ ଦେଇଦେଲା। ସମୟ କେତେ ଦେଲା? ଟି ଇକ୍ୱାଲ୍ ଟୁ ଦେଇଦେଲା 25/2 ବର୍ଷ ଦେଲା କି ନାହିଁ? ତାପରେ ତୁମକୁ ସେ କ'ଣ କହିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ କହିଛି। ତାହେଲେ ଆର ଫର୍ମୁଲା କାଢ଼ିବା ଆମେ। ଆର୍ ଇକ୍ୱାଲ୍ ଟୁ, ଏଇ ତ କିଛି ସମୟ ପୂର୍ବରୁ ଆମେ କରିକି ଆସିଲେ, କ'ଣ ଫର୍ମୁଲା ଥିଲା? ଏସ୍ ଆଇ ଗୁଣନ 100 divided by P into T. ବାସ୍, ପକାଅ ଆରାମସେ। ଏସ୍ ଆଇ କେତେ? 3p/4 ଗୁଣନ 100 ଡିଭାଇଡେଡ଼ ବାଇ ପି କେତେ? ପି ହେଉଛି ମୂଳଧନ, ପି ଇଣ୍ଟୁ ଟି। ଟି କେତେ? 25/2। 25/2 ରଖ ଏଇଠି, ରଖିଥାଅ ଏଇଠି। ଆଚ୍ଛା ଦେଖ, ଏଇଟା କାଟିବା କେମିତି ଏଟାକୁ? ଦେଖ, 4ରେ 100 କଟିଗଲେ କେତେ ପଡ଼ିବ? 25 ପଡ଼ିବ। 25 100। ତାପରେ ଉପରେ ହେଇଗଲା 25 ତିରି 75 ପି। ଉପରେ କେତେ ହେଇଗଲା? 75 ପି ଡିଭାଇଡେଡ଼ ବାଇ ତଳେ କେତେ ରହିଲା? ତଳେ ରହିଲା 25p/2। ତାହେଲେ ଏଇଟା ନିଶ୍ଚିତ ତାକୁ ଲେଖିପାରିବା 75 ପି ଗୁଣନ 2 ଡିଭାଇଡେଡ଼ ବାଇ 25p ହେବ କି ନାହିଁ? ଆଚ୍ଛା, ପି ପି ଦେଖ କଟିଗଲା, ବୁଝିପାରିଲ କି ନାହିଁ? 25ରେ 75 କଟିଗଲେ 25 ତିରି 75, 3, 3 ଗୁଣ 2 କେତେ ହେଇଗଲା? 6 ହେଇଗଲା ନା? ବୁଝିପାରିଲନି? 3 ଗୁଣ 2 ହେଇଗଲା 6। ଏଇଟା ୟାର କ'ଣ ରହିବ? ପରସେଣ୍ଟେଜ ରହିବ, କାରଣ ଏଇଟା ସୁଧର ହାର କଥା କହିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିପାରିଲ କି ନାହିଁ? ତାହେଲେ 6% ହେଇଗଲା ମୋ ରାଇଟ୍ ଆନ୍ସର୍। ବୁଝିଗଲା? ଅପସନ୍ ଏଇଟା ହେଲା ରାଇଟ୍ ଆନ୍ସର୍। ତାହେଲେ କେମିତି ଆମେ ସମାଧାନ କଲେ ସେଇଟାକୁ ବୁଝିପାରୁଛ ନା ନାହିଁ? ଜାଣିପାରିଲ? ଆମକୁ ସେ ଯାହା ଦେଇଛି, ସେ କହିଲା ମୂଳଧନର 3/4। ତା ମୂଳଧନକୁ ଯଦି ପି ନେଇଗଲେ, ତାକୁ ଏଇଟା 3/3p/4 ନେଇଯିବା, ଅସୁବିଧା କ'ଣ ଅଛି? ବୁଝିପାରୁଛ ନା? ତାପରେ ଆମେ ଯାହା ଆମର ଫର୍ମୁଲା ଅଛି ତାକୁ ପକେଇକି ଆମେ ସମାଧାନ କରିଦେଲେ।
ଦେଖ, ପି ବି କଟିଯାଉଛି, ଯେଉଁଟାକି ପି ତୁମକୁ କିଛି ଅସୁବିଧା ଏଠି କରିବ ନାହିଁ। ଏ ଯେଉଁ ପି ନେଇଥିବ, ତୁମକୁ ପ୍ରଥମେ ପ୍ରଥମେ ଲାଗିବ ପିଟା ରହିଲା, କେମିତି କ'ଣ ସମାଧାନ କରିବା? କିଛି ଅସୁବିଧା ନାହିଁ। ଦେଖ, ପି ପି କଟିଯାଉଛି, ବୁଝିପାରିଲ? ତେଣୁ ତୁମକୁ କ୍ୱେଶ୍ଚନ୍ ଅନୁସାରେ ଡାଟା ଲେଖିଦେବାର ଅଛି, ତାପରେ ତୁମକୁ ଫର୍ମୁଲାରେ ପକାଇଦେବାର ଅଛି, ସେ ଅଟୋମେଟିକ୍ ତା ଭିତରେ ସଲ୍ଭ ହେଇକି ପଳେଇ ଆସିବ। ବୁଝିହେଲା? ତାପରେ ଯିବା 8 ନମ୍ବର। ଦେଖ, 8 ନମ୍ବର କ୍ୱେଶ୍ଚନଟା ତୁମର SSC ଏକ୍ଜାମରେ ଆସିଥିଲା 2010 ମସିହାରେ। ବୁଝିପାରିଲ କି ନାହିଁ? ଚାଲ ଦେଖିବା ସମାଧାନ କରିବାକୁ। ଇନ୍ ହାଉ ମେନି ଇୟର୍, ଦେଖ, ଇନ୍ ହାଉ ମେନି ଇୟର୍ ମାନେ କ'ଣ? ସେ ତୁମକୁ ଟାଇମ୍ ମାଗିଦେଲା ପ୍ରଥମରୁ। ସେ ପ୍ରଥମେ କହିଲା ଟାଇମ୍ ବାହାର କର। ତାମାନେ ଆମକୁ ଆମର ଟାର୍ଗେଟ୍ କ'ଣ ରହିଲା? ଆମେ ସେ ଫର୍ମୁଲା ଆପ୍ଲାଏ କରିକି ଟାଇମ୍କୁ କାଢ଼ିବା, ହେଲା କି ନାହିଁ? Will ଏ ସମ୍, ଗୋଟେ ସମ୍ ମାନେ ଗୋଟେ ମୂଳଧନ, ଅଫ୍ ଏ ମନି, ଗୋଟେ ମୂଳଧନ, double itself at 25/4 simple interest per annum. ତାମାନେ ସେ କହୁଛି କ'ଣ? ସମ୍ ଅଫ୍ ମନିଟା ଡବଲ୍ ହେଇଯିବ। ତାହେଲେ ସେମ୍ କଥା ଏଠି ରହିଲା। ଯଦି ମୁଁ ମୂଳଧନ ପିକୁ ଯଦି ମୁଁ ନେଇଗଲି ଧରିନିଅ 100 ଟଙ୍କା, ତାହେଲେ ସେଇଟା କେତେ ହେଇଯିବ? ମୋର ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ ହେଇଯିବ 200 ଟଙ୍କା। ତାହେଲେ ଏଠି SI ତାହେଲେ କେତେ ଆସିଯିବ? SI ମୋର ଆସିଯିବ 200 ମାଇନସ୍ 100, ମୋର 100 ଟଙ୍କା ଆସିଯିବ। ବୁଝିପାରୁଛ ନା ନାହିଁ? କ'ଣ ହେଲା କଥାଟା? ସେ କହୁଛି ନା ମନି ଡବଲ୍ ହେଇଯିବ। ମନି ଡବଲ୍ ମାନେ କ'ଣ? ତୁମେ ଯେତିକି ଟଙ୍କା ତୁମେ ମୂଳଧନ ନେଇଥିବ, ସେଇଟା ତୁମକୁ ବର୍ଷ ଶେଷରେ, ଯେତିକି ବର୍ଷ ପାଇଁ ତୁମେ ରଖିଥିବ, ସେ ବର୍ଷ ପରେ ତୁମକୁ ଡବଲ୍ ହେଇକି ମିଳିବ। ଦେଖ, ଡବଲ୍ ହେଇକି ମିଳୁଛି 200 ଟଙ୍କା। ତା ମାନେ ଏଟାକୁ ସମୂଳ ସୁଧ ବୋଲି ମନେ ରଖିବ। ବୁଝିପାରିଲ? ଯଦି 200 ଟଙ୍କା ମୋତେ ମିଳିବ, ତାହେଲେ ମୁଁ ସେଠୁ ସୁଧ ମିଳିଯାଇପାରିବ। ସୁଧଟା କ'ଣ ହେବ? ସମୂଳ ସୁଧ ମାଇନସ୍, ଦେଖ, ସମୂଳ ସୁଧ ମାଇନସ୍ ମୂଳଧନ ହେଇଗଲା ମୋର ସୁଧ, ହେଲା କି ନାହିଁ? ତାହେଲେ ମୋତେ ଏଠି କୁହ, ମୋତେ ଟାଇମ୍ ଦରକାର। ସମୟ କେତେ ଦେଇଛି ନା କ'ଣ ନା ସମୟ ମାଗିଛି ସିଏ। ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମକୁ ସେ ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 25/4% ଦେଇଛି କି ନାହିଁ? ବାସ୍, ଡାଟା ମୋ ପାଖକୁ ଆସିଗଲା। ଏବେ ତୁମେ କ'ଣ କର, ଆରାମସେ ଟାଇମ୍କୁ କାଲକୁଲେଟ୍ କରିପାରିବ। ତାହେଲେ ଟାଇମ୍ର ଫର୍ମୁଲା କ'ଣ ହେବ? ସେଇ SI Bai 100। ଭଲ ଭାବରେ ଦେଖ ଫର୍ମୁଲାକୁ। SI Bai 100 Bai ଟିକୁ ଛାଡ଼ିକି ବାକି ଆଉ କିଏ ଥିବ? P into R. ବୁଝିପାରିଲ କି ନାହିଁ? ଆଚ୍ଛା, SIର ମୂଲ୍ୟ କେତେ? SIର ମୂଲ୍ୟ 100 ଅଛି ଆମର ଏଠି, ଗୁଣନ 100 ଡିଭାଇଡ଼େଡ଼ ବାଇ ପି କେତେ? ପି ବି ହେଲା 100, ହେଲା କି ନାହିଁ? ଗୁଣନ ଆର୍ କେତେ? 25 ବାଇ 4, 25 ବାଇ 4। ବୁଝିପାରିଲ? ଆଚ୍ଛା, 4ରେ 100କୁ କାଟିଦେଲେ କେତେ? ଆଚ୍ଛା, 100କୁ 100 କାଟିଦିଅ ଏକାଥରେ, 100କୁ 100 କାଟିଦିଅ। ଆଚ୍ଛା, ଇଏ ରହିଗଲା 100 ବାଇ 25 ବାଇ 4। ଏ ତଳ ଚାରିଟା ଉପରକୁ ପଳେଇବ, ପଳେଇବ କି ନାହିଁ? ତାହେଲେ ଉପରେ ହେଇଯିବ 100 ଗୁଣ 4 ଡିଭାଇଡ଼େଡ଼ ବାଇ 25, ଏ ରହିବ। ହେଲେ 25ରେ 100 କଟିଗଲେ 25 ଚ 4 ଚ 16। ବୁଝି ହେଉଛି କି ନାହିଁ? ଏଟା ହେଇଗଲା କ'ଣ? 16 ଆସିଗଲା। ତାହେଲେ ଆମେ 16ଟାକୁ କ'ଣ ଲେଖିବା? 16, 16 ବର୍ଷ। ବୁଝିପାରିଲ କି ନାହିଁ? ତାହେଲେ ସମୟ ଆସିଗଲା 16 ବର୍ଷ। ବୁଝି ହେଉଛି? ଏଥିରେ ଭାବିବାର କ'ଣ ଅଛି? କିଛି ଅସୁବିଧା ନାହିଁ। ତୁମେ କହିବ ଆମେ ପିକୁ ମୁଁ 100 ଧଇଲି କାହିଁକି? ମୁଁ ତୁମ ପୂର୍ବରୁ କହିଛି, ତୁମେ 100 ଜାଗାରେ ଆଉ କିଛି ବି ଧରି କରିପାରିବ, କାରଣ ସେ କହୁଛି ନା ଡବଲ୍ ହେଇଯିବ। ବୁଝିପାରିଲ କି ନାହିଁ? ସେ କହୁଛି ଡବଲ୍ ହେଇଯିବ। ତୁମେ ପିକୁ 100 ନ ଧରି ତୁମେ ପି ବି ଧରିପାରିବ, କିଛି ଅସୁବିଧା ନାହିଁ। ଯାହା ଧରିବ ସେଇଠି ଦେଖ, ଏଇଠି କଟିଯାଉ। ଦେଖ, ଏଇ ଦୁଇଟା ଦେଖ, ଏଇଟାକୁ ଲକ୍ଷ୍ୟ କର, 100କୁ 100 କଟିଯାଉଛି ନା ନାହିଁ? ତେଣୁ ତୁମେ ଯାହା ଧରିବ ସେଥିରେ କଟିଯିବ ତୁମର ଏଇଠି, ତେଣୁ ତୁମକୁ କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ କି ନାହିଁ? ତେଣୁ ତୁମେ ଯେକୌଣସି ଗୋଟେ ନମ୍ବର ନେଇକି ଏଠି କରିପାରିବ। ତୁମେ 100 କୌଣସି ନମ୍ବର ନ ଧର, ତୁମେ ପି ଧରି କରିପାରିବ। କେମିତି ଧରିବ? ତୁମେ ଯଦି ମୂଳଧନକୁ ପି ବୋଲି ନେବ, ତାହେଲେ ତୁମର ଆମାଉଣ୍ଟ ତୁମର କେତେ ହେବ? ଡବଲ୍ ହେବ, 2P ହେଇଯିବ। 2P ହେଇଗଲେ ତୁମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ସମୂଳ ସୁଧ ମାଇନସ୍ ମୂଳଧନ। ସମୂଳ ସୁଧ ହେଲା 2P, ମୂଳଧନ ହେଉଛି P। 2P minus P ହେଲା ପି। ତାହେଲେ ତୁମେ ମୂଳଧନ ଜାଗାରେ ତୁମେ, ସରି, ସୁଧ ଜାଗାରେ ତୁମେ ପି ପକାଇବ, ମୂଳଧନ ଜାଗାରେ ତୁମେ ବି ପି ପକାଇବ, ପକାଇବ କି ନାହିଁ? ତାହେଲେ ପିକୁ ପି ତୁମର କ୍ୟାନସଲ୍ ହେଇଯିବ କି ନାହିଁ? ଯେମିତି 100କୁ 100 କ୍ୟାନସଲ୍ ହେଇଗଲା, ସେମିତି ପିକୁ ପି କ୍ୟାନସଲ୍ ହେଇଯିବ, ତୁମର କିଛି ଅସୁବିଧା ବି ହେବନି। ବୁଝିପାରିଲ କି ନାହିଁ? ଏଇ ହେଉଛି କଥା। ତେବେ ଚାଲ ଯିବା ଏବେ ଶେଷ ନମ୍ବର 9 ନମ୍ବରକୁ। ଆଚ୍ଛା ଦେଖ, ଶେଷ ନମ୍ବରଟା କ'ଣ ଦେଇଛି? The simple interest on a sum, ଗୋଟେ ସମ୍ ଉପରେ simple interest of money is 4/9 of its sum. ଆଚ୍ଛା, ସେ କ'ଣ କ୍ୱେଶ୍ଚନଟା କହିଲେ ଆଉଥରେ ଟିକେ ପଢ଼ିବା ଆମେ। The simple interest on a sum of money, ତାମାନେ ଗୋଟେ ମୂଳଧନ ଉପରେ ସିମ୍ପଲ୍ ଇଣ୍ଟରେଷ୍ଟଟା, ଗୋଟେ ମୂଳଧନ ଉପରେ ତା ସୁଧଟା କ'ଣ ହେବ ନା 4/9 ହେଇଯିବ ଅଫ୍ it's ସମ୍, ତା ସମର 4/9 ହେଇଯିବ। ତା ମାନେ ଯଦି ମୁଁ ସମକୁ, ମୁଁ ଲେଖୁଛି ଏଠି, ଯଦି ମୁଁ ସମକୁ ପି ବୋଲି ଧଇଲି, ତାହେଲେ ସିଏ କହୁଛି ତାହେଲେ ତାର SI ମାନେ ସରଳ ସୁଧଟା କେତେ ହେବ ନା 4P/9 ହେଇଯିବ। ସେ କହିଛି ନା କହିନି? ଦେଖିଲ, ଦେଖିବା, 4/9 ଗୁଣ ହେଇଯିବ ବୋଲି ସେ କହିଛି। ତାହେଲେ ମୁଁ ଲେଖିପାରିବି ନିଶ୍ଚିତ 4P/9। ଯଦି ମୁଁ 4P/9 ମୁଁ ଲେଖୁଛି, ତାହେଲେ ମୁଁ ନିଶ୍ଚିତ, ଆଚ୍ଛା, 4P/9 ହେଇଗଲା ମୋର। ସମ୍ କେତେ ମୋର ହେଇଗଲା? ସରି, ସମ୍ କେତେ ହେଇଗଲା ମୋର? ସମ୍ ହେଲା ମୋର ପି, ସରଳ ସୁଧ ମୋର କେତେ ହେଇଗଲା?
4P by 9। ତାହେଲେ ମୋତେ ଏଇନା ଗୋଟେ କଥା କୁହ, ସେ ମାଗିଛି କ'ଣ? Find the rate. Rate ମାନେ କ'ଣ? Rate of interest. ଆଚ୍ଛା, find the rate of interest and time, ସେ ଦୁଇଟା ଜିନିଷ ସେ ମାଗିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବ, ଟାଇମ୍ ବି କାଢ଼ିବ। ତାପରେ କଣ୍ଡିସନ୍ କ'ଣ ଦେଲା? If they are equal, ଯଦି ସେମାନେ ଇକ୍ୱାଲ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଟାଇମ୍କୁ ଇକ୍ୱାଲ୍ ବୋଲି ମଧ୍ୟ ସେ କହିଲା। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 2 ଆସିବ, ଟାଇମ୍ ବି 2 ଆସିବ। ବୁଝିପାରିଲ କି ନାହିଁ? ଜାଣିପାରିଲ ନା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 0.5 ଆସିବ, ଟାଇମ୍ ବି 0.5 ଆସିବ। ବୁଝିହେଲା? ଏହି ହିସାବରେ ସେମାନେ ଇକ୍ୱାଲ୍ ବୋଲି ସେ କହିଦେଇଛି। ତାପରେ ସେ କହିଛି ଏ ଦୁଇଟାକୁ କାଢ଼, ଏ ଦୁଇଟାକୁ କାଢ଼। ବୁଝିହେଲା? ଚାଲ ଆମେ କାଲକୁଲେଟ୍ କରିବା। ଚାଲ ଆମେ ତାହେଲେ ମୋତେ ଜଣାପଡ଼ିଗଲା rate of interest equal to time। ଇଏ ହେଉଛି ନ୍ୟୁମେରିକାଲି। ଇଏ କ'ଣ? ନ୍ୟୁମେରିକାଲି। ଯେଉଁ ନମ୍ବର ଆସିବ, ସେ ନମ୍ବରଟା ଦୁଇ ଜଣଙ୍କ ପାଇଁ ସମାନ ହେବ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଯଦି ମୁଁ ଆର୍ ବୋଲି ନେଉଛି, ତାହେଲେ ସମୟଟାକୁ ମୁଁ ଆର୍ ନେଇପାରିବି। ବୁଝିପାରିଲ କି ନାହିଁ? ତାହେଲେ ଟାଇମ୍ ବି ହେଉଛି ମୋର ଏଠି ଆର୍। ବୁଝିହେଲା କି ନାହିଁ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ମୋର ହେଉଛି ଆର୍। ଦେଖ, ବୁଝିହେଲା କି ନାହିଁ? ଆରାମସେ ନେଇପାରିବି। ତାହେଲେ ଚାଲ ପକେଇବା। ଚାଲ ଆମେ ମୋତେ ଗୋଟେ କଥା ଏଠି କଲେ ଦେଖିବା। ମୋତେ ମୂଳଧନ ମୋ ପାଖକୁ ଆସିଛି ନା? ପି ଆସିଛି ମୋ ପାଖକୁ ମୂଳଧନ, ସୁଧ, ସରଳ ସୁଧ ବି ଆସିଛି 4P by 9। ଠିକ୍ ଅଛି। ଆମେ ଏବେ କ'ଣ କାଲକୁଲେଟ୍ କରିବା? କିଛି ବି ଗୋଟେ କାଲକୁଲେଟ୍ କରିପାରିବା। ଚାଲ, ଆମେ ସରଳ ସୁଧର ଫର୍ମୁଲା ଜାଣିଛେ। ଏସ୍ଆଇର ଫର୍ମୁଲା କ'ଣ? PTR by 100। ଏଇ ଫର୍ମୁଲାରେ ଆପ୍ଲାଏ କର। ଦେଖ, ସରଳ ସୁଧ ମୋ ପାଖରେ ଅଛି 4P by 9। ଭଲ ଭାବେ ଲକ୍ଷ୍ୟ କରି ଦେଖୁଥାଅ। ସରଳ ସୁଧ ମୋ ପାଖରେ ଅଛି 4P by 9 equal to P ହେଲା ପି, ସମଟା ମୋତେ ପି ବି ମୁଁ ନେଇଛି ମୁଁ, ହେଲା କି ନାହିଁ? ଟିର ମୂଲ୍ୟ ଆର୍ ବୋଲି ନେଇଛି। ତାହେଲେ ଏହାର ମୂଲ୍ୟ ନେଇଛି ମୁଁ ଆର୍, ଗୁଣନ ଆର୍ ମୂଲ୍ୟ କେତେ ନେଇଛି? ଆର୍ ମୂଲ୍ୟ ମୁଁ ଆର୍ ନେଇଛି, କାରଣ ଦୁଇଟା ସମାନ ନା, ଟାଇମ୍ ଆଉ ଆର୍ ଦୁଇଟାକ ସମାନ, ଡିଭାଇଡେଡ଼ ବାଇ 100। ହେଲା କି ନାହିଁ? ତାହେଲେ ମୋତେ କୁହ ଏଇଠି କ'ଣ ହେବ? ଦେଖ, ଏପଟେ ପି ଅଛି, ଏପଟେ ପି ଅଛି, ଦୁଇ ସାଇଡ଼ରୁ କଟିଗଲା ନା ପି? ତ ପି ତ ମୁଁ କୌଣସି ଅସୁବିଧା କରୁନାହିଁ ଏଠି। ବୁଝିପାରିଲ କି ନାହିଁ? ତାହେଲେ ଆର୍ ଗୁଣନ ଆର୍ ପଢ଼ିଛ ପିଲାଦିନେ, କ'ଣ ହେବ? ଆର୍ ସ୍କୋୟାର ହେଇଯିବ। କ'ଣ ହେବ? ଆର୍ ସ୍କୋୟାର ହେଇଯିବ। ତାହେଲେ ଏପଟେ ରହିଲା 4 ବାଇ 9, ସେପଟେ ରହିଲା ଆର୍ ସ୍କୋୟାର ବାଇ 100। ରହିଲା ନା ରହିଲାନି? ତାହେଲେ ମୁଁ ଏଠି ନିହାତି କହିପାରିବି, ଯଦି ମୁଁ ଏଟାକୁ ୟା ସହିତ ଗୁଣି ଦିଏ, କାହା ସହିତ? ୟାରି ସହିତ ଗୁଣି ଦିଏ, ବଜ୍ର ଗୁଣନ ଧରିନିଅ ମୁଁ ଏଠି କରିଦେବି। କ'ଣ କରିବି? ବଜ୍ର ଗୁଣନ କରିଦେବି। ତାହେଲେ କେତେ ହେବ ଏଠି କଲେ ଦେଖିବା। ଏଠି ହେବ 9 R square equal to ହେବ 100 ଗୁଣନ 4, 400 ହେବ କି ନାହିଁ? ତାହେଲେ ମୁଁ ନିହାତି କହିପାରିବି ଆର୍ ସ୍କୋୟାର ମୋର ହେବ 400 ବାଇ 9 ହେବ କି ନାହିଁ? ଯଦି ଆର୍ ସ୍କୋୟାର ହେଲେ 400 ବାଇ 9, ତାହେଲେ ଆର୍ ତାହେଲେ କେତେ ହେବ? ଏଠି ମୁଁ ଲେଖୁଛି, ଦେଖ ଟିକେ। ଆର୍ ତାହେଲେ କେତେ ହେବ? 400 ବାଇ 9ର ରୁଟ୍ ଓଭର ହେବ କି ନାହିଁ? 400 କାହାର ରୁଟ୍ ଓଭର? 20ର ରୁଟ୍ ଓଭର 400। 9ଟା କାହାର ରୁଟ୍ ଓଭର? 3ର। ତାପରେ 20 ବାଇ 3 ଆସିଗଲା। ବୁଝିପାରିଲ କି ନାହିଁ? 20 ବାଇ 3 ଆସିଗଲା। 20 ବାଇ 3ଟା କ'ଣ? ଏଇଟା ହେଲା ଆର୍ର ମୂଲ୍ୟ। ମୁଁ ଆର୍ କାହା ପାଇଁ ନେଇଥିଲି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ନେଇଥିଲି, ସମୟ ପାଇଁ ମଧ୍ୟ ନେଇଥିଲି। ନେଇଥିଲି କି ନାହିଁ? ସମୟ ପାଇଁ ନେଇଥିଲି, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ନେଇଥିଲି। ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଆସିଗଲା 20 ବାଇ 3%। ଯଦି ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ କାଲକୁଲେଟ୍ କରିବାକୁ ଚାହିଁବି, ତାହେଲେ ମୋର କେତେ ଆସିଗଲା? 20 ବାଇ 3%। ବୁଝିପାରିଲ କି ନାହିଁ? କିନ୍ତୁ ସମୟକୁ ଯଦି କାଲକୁଲେଟ୍ କରିବି, ତାହେଲେ କେତେ ହେବ? ସିଏ ବି 20 ବାଇ 3 ବର୍ଷ ହେବ। କିନ୍ତୁ 20 ବାଇ 3 ବର୍ଷଟା କେତେ ହେବ, ସେଇଟା ଆମେ କାଲକୁଲେଟ୍ କରିବା। ଦେଖ, 20 ବାଇ 3, 20 ବାଇ 3, ତା ମାନେ 20ରେ ମୁଁ 3କୁ ଡିଭାଇଡ଼ କରିବି। ଦେଖ, ଡିଭାଇଡ଼ କଲି ମୁଁ ଏଠି। 20 ବାଇ 3କୁ ଡିଭାଇଡ଼ କରିବି, କେତେ ହେବ ମୋତେ କୁହ। 3 କାଟିଲେ 318, ଇଏ ହେଲା 2, 2 ପଡ଼ିଲା। ଆଚ୍ଛା, ଏଇ ଯେଉଁ 20 ବାଇ 3ଟା କ'ଣ? ଏଇଟା ହେଲା ବର୍ଷଟା ଏଇଟା ନା ନାଇଁ? 20 ବାଇ 3 ବର୍ଷ। ଆଚ୍ଛା, 3ରେ 6 ମଲ୍ଟିପ୍ଲାଏ କଲେ 18 ହେଲା, 2 ବଳିଲା। ଏଇ ଯେଉଁ 2ଟା ବଳିଲା, ଏଇଟା କ'ଣ? ଏଇଟା ବି ବର୍ଷରେ। କିନ୍ତୁ 3ରେ ତ 2 କଟିବନି। ତାହେଲେ ବର୍ଷଟା ମୋତେ କ'ଣ କରିବାକୁ ନା ମାସରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ 2 ବର୍ଷଟା କେତେ ମାସ ହେଇଯିବ? ଗୋଟେ ବର୍ଷ 12 ମାସ, 2 ବର୍ଷଟା 24 ମାସ। ତାହେଲେ ଏଇଟା ହେଲା 24। ତାମାନେ ଏବେ ମୁଁ 3ରେ 24କୁ କାଟିବି। ବୁଝିପାରିଲ କି ନାହିଁ? ତାହେଲେ ପଡ଼ିବ 3 ଅଷ୍ଟା 24, 0 ହେଇଗଲା ଏବେ। ଆଚ୍ଛା, ଇଏ 6ଟା କ'ଣ? ଏଟା ହେଉଛି ବର୍ଷ। ଏ 8ଟା କ'ଣ? ଏଇଟା ହେଉଛି ମାସ। କାହିଁକି ମାସ? କାରଣ 24 ମାସ ମୁଁ କରିଦେଇଥିଲି। ବୁଝିପାରିଲ କି ନାହିଁ? ତାହେଲେ 6 ବର୍ଷ 8 ମାସ କେତେ ହେଲା? 6 ବର୍ଷ 8 ମାସ। ଦେଖ, 6 ଇୟର୍ 8 ମନ୍ଥ ହେବ କି ନାହିଁ? ଇଏ ହେଇଗଲା ସମୟର କଥା। ଆଚ୍ଛା, ସେ କେବଳ ସମୟ ତୁମକୁ ଅପସନ୍ରେ ଦେଇଛି, ନୁହେଁ କି? ରେଟ୍ଟା ଦେଇନାହିଁ। ବୁଝିହେଲା? ସେ ରେଟ୍ଟାକୁ ତୁମକୁ ଅପସନ୍ ଭିତରେ ଦେଇନି, କିନ୍ତୁ ରେଟ୍କୁ ତୁମେ ବୁଝିପାରିଲ ନା 20 ବାଇ 3% ହେବ ବୋଲି? ଯାହା ବାହାରିଲା ସେଇଟା ହେଲା ରେଟ୍, ସେଇଟା ବି ହେଲା ସମୟ। ବୁଝିପାରିଲ କି ନାହିଁ? ସମୟକୁ ଆମେ ବର୍ଷ ମାସରେ କନଭର୍ଟ କରି ଲେଖିଲେ, ରେଟ୍ଟା ତ ରେଟ୍ ହେଇକି ରହିବ ସେମିତିକା ପରସେଣ୍ଟେଜରେ। ବୁଝିପାରିଲ କି ନାହିଁ? ତାହେଲେ ଯେଉଁ 9ଟା କ୍ୱେଶ୍ଚନ୍ ଥିଲା, ପୁରା କନସେପଚୁଆଲ କ୍ୱେଶ୍ଚନ୍ ଥିଲା। ବିଭିନ୍ନ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା, ତାକୁ ଆମେ ଏଠି ବି ସମାଧାନ କଲେ। ଆମେ ଦେଖିଲେ କେମିତି କ୍ୱେଶ୍ଚନ୍ ଆସୁଛି ସରଳ ସୁଧ ଉପରେ। ତେଣୁକରି ଆଗକୁ ଯେତେବେଳେ ବି ସରଳ ସୁଧ ଉପରେ ଆମେ ଯେତେବେଳେ ପଢ଼ିବା, ଏ ଫର୍ମୁଲା ଅନୁସାରେ କରିବା, ଏ କନସେପ୍ଟକୁ ମନେ ରଖି କରିବା। ବୁଝିପାରିଲ? ତମେମାନେ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର, ଭଲ ଭାବେ ପ୍ରାକ୍ଟିସ୍ କର, ବାରମ୍ବାର ଭିଡ଼ିଓକୁ ଦେଖ। ବୁଝିହେଲା କି ନାହିଁ? ତେଣୁ ତମେ ଯେତେ ମାତ୍ରାରେ ପ୍ରାକ୍ଟିସ୍ କର, ତୁମର କନସେପ୍ଟ ସେତେ ମାତ୍ରାରେ କ୍ଲିୟର ହେଇ ଚାଲିବ। ବୁଝିହେଲା? ତେବେ ଆଜିର ଭିଡ଼ିଓ ଏତିକିରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି କିଛି ନୂଆ କ୍ୱେଶ୍ଚନ୍ ସାଙ୍ଗରେ ଦେଖା ହେବା।